ଡିପି ଭାଇ କେତେ ଲାଗିବ?
ଡିପି ଆପଣଙ୍କୁ ସେଇ 30, 40, 50 ଦିଅନ୍ତୁ।
ହେଇଯିବ?
ହଁ। ଗାଡ଼ି ଆସିଯିବ।
ଇଏ କହିବା ସବୁ କଣ୍ଡିସନ ହିସାବରେ ଭାଇ ଟପ୍ ନଚ୍ ରହିବ ନାଇଁ?
ହଁ ଆଜ୍ଞା, ଟପ୍ ନଚ୍ କଣ୍ଡିସନ୍ ଅଛି ଏକଦମ।
କୋଉଠା ଗାଡ଼ି ଅଛି ଭାଇ?
2023ର ଗାଡ଼ି ଅଛି।
23ର?
23ର ଗାଡ଼ି ଅଛି ଆଜ୍ଞା।
କେତେ ଡାଉନ୍ ପେମେଣ୍ଟ ହେବ ଭାଇ?
ଆପଣ ଲକ୍ଷେ ଦେଢ଼ ଲକ୍ଷ ଦିଅନ୍ତୁ, ହେଇଯିବ।
ଲକ୍ଷେ ଦେଢ଼ ଲକ୍ଷ।
ହଁ, ଏଇଟା ଗଣେଶ ପୂଜା ପାଇଁ ଆଣ୍ଡ୍ରଏଡ଼ ଡିସପ୍ଲେ ଆପଣଙ୍କୁ ପୁରା କମ୍ପ୍ଲିମେଣ୍ଟାରୀ ରହିବ। ଆଣ୍ଡ୍ରଏଡ଼ ଡିସପ୍ଲେ, ବ୍ୟାକ୍ କ୍ୟାମେରା ଆପଣଙ୍କୁ 18,000 ଟଙ୍କା କମ୍ପ୍ଲିମେଣ୍ଟାରୀ ରହିବ ଆଜ୍ଞା।
ମାନେ ଗାଡ଼ି ଯେତେ ବଡ଼, ଖର୍ଚ୍ଚ ସେତେ କମ୍।
କେତେ ସେତେ କମ୍। ଆଉ ମାଇଲେଜ ଆପଣଙ୍କୁ 16 17ର ବାହାର କରିକି ଦେଇଦେବ। କେଉଁ ବି ଗାଡ଼ିରେ ଆପଣ ଯେତେବେଳେ ସିଫ୍ଟିଂ ଗିୟର୍ସ ନେଉଛନ୍ତି, ଅନ୍ ପେପରରେ 30,000 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କୁ ଇଞ୍ଜିନ୍ ଉପରେ ୱାରେଣ୍ଟି ମିଳିଯିବ ଆଜ୍ଞା।
ଅଗଷ୍ଟ 15 ଆମର ଜଷ୍ଟ ଗଲା ସ୍ୱାଧୀନତା ଦିବସ, ଆଉ କିଛି ଦିନ ଭିତରେ ଆସିବ ଗଣେଶ ପୂଜା। ସେଇଥିରେ ଅଫର୍ କ'ଣ ଦେଖିବାକୁ ମିଳିବ ଆଉ ବୋଲେରୋର ସ୍ପେଶାଲ ଜାଗା ସିଫ୍ଟିଂ ଗିୟର୍ସ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଭୁ ସାତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆମ ସାଙ୍ଗରେ ଅଛନ୍ତି ସାମାଲ ଭାଇ, ସିଫ୍ଟିଂ ଗିୟର। ଆମେ ବର୍ତ୍ତମାନ ଆସିକି ପହଞ୍ଚୁ, ଗଣେଶ ପୂଜାର ଖାସ୍ ଅଫର୍ ବି ଜାଣିବା, ବୋଲେରୋ କେତେ ଅଛି, କଲେକ୍ସନ୍ ରେଟ୍ କେମିତି ରହିବ, କଣ୍ଡିସନ୍ କେମିତି, ସବୁ ଜାଣିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭାଇ ନମସ୍କାର।
ନମସ୍କାର ଆଜ୍ଞା।
କେମିତି ଭାଇ ଚାଲିଛି ଭାଇ ସବୁ?
ବଢ଼ିଆ ଚାଲିଛି ଆଜ୍ଞା। ଆପଣ ଆସିଲା ଆଉ ଥରେ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଭଲ ଲାଗିଲା ଆଜ୍ଞା।
ଭାଇ।
ତ
ଆଉ ବୋଲେରୋ କେତେ ଦେଖେଇବେ ଆଜି?
ବୋଲେରୋ ଦେଖନ୍ତୁ, ଆଜି ତ 30ଟା ଭଳିଆ ବୋଲେରୋ ଆପଣଙ୍କୁ ଦେଖିବାକୁ ମିଳିଯିବ। କିନ୍ତୁ ତା ଉପରେ ବି 10ଟା ଭଳିଆ ଷ୍ଟକ୍ ଆହୁରି ଅଛି, ବ୍ୟାକ୍ ଏଣ୍ଡରେ ରେଡ଼ି ହେଇକି ଠିଆ ହେଇଛି। ଏଇଠୁ ବାହାରିଲେ କିଛିଟା ଷ୍ଟକ୍ ତ ପୁଣି ଷ୍ଟକ୍ ରିପ୍ଲେସ୍ ହେଇଯିବ। ତ ବୋଲେରୋ ପାଇଁ ଯେଉଁ କଷ୍ଟମର ଆସିବେ, ତାଙ୍କୁ କହିବି ଗୋଟେ, ଦୁଇଟା, ତିନିଟା, ଚାରିଟା ବୋଲେରୋ ପାଇଁ ନୁହେଁ। ଆପଣ ଯେତେବେଳେ ବୋଲେରୋ ପାଇଁ ଆସନ୍ତୁ, ସିଫ୍ଟିଂ ଗିୟର୍ସ ଆସନ୍ତୁ, 20 30ଟା ଭଳିଆ ବୋଲେରୋର ଷ୍ଟକ୍ ଅଛି। ଆପଣଙ୍କ ପାଖରେ ଚଏସ୍ ମିଳିବ, ମାଳ ଅଛି ଗାଡ଼ିର ପୁରା ଏକଦମ। ଗାଡ଼ି ଆପଣଙ୍କୁ ନମ୍ବର ସାଙ୍ଗରେ ଚଏସ୍ କରିକି ନେଇକି ଯାଇପାରିବେ। ଆପଣଙ୍କୁ ଗାଡ଼ି ଆସିବେ, କଲର୍ ସାଙ୍ଗରେ ଆପଣ ଚଏସ୍ କରିକି ନେଇକି ଯାଇପାରିବେ। ଏତିକି ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ ଯଦି ଦୂର ବାଟରୁ ଆସୁଛନ୍ତି, କେବେ ଫେରିକି ଯିବେନି, କେବେ ବି ମନ ଦୁଃଖ ହେବନି। ଆପଣ ଆସନ୍ତୁ, ଯାହା ଆମେ ପ୍ରାଇସ୍ କହୁଛୁ, ବସିବା, ଡିସ୍କସନ୍ କରିବା, ଗୋଟେ ଭଲ ପ୍ରାଇସ୍ରେ କେମିତି ଭଲ ଗାଡ଼ି ଦେଇପାରିବା, ସେଟା ବସିକି ଆମେ ଡିସ୍କସନ୍ କରି କଷ୍ଟମରକୁ ସାଟିସ୍ଫାଏ କରିକି ଆମେ ଗାଡ଼ି ଦେଇକି ଛାଡ଼ିବା ଆଜ୍ଞା।
ଆଉ ବାଟଟା ଭାଇ କହିଦିଅନ୍ତୁ, କେମିତି ଆସିବ?
ଆପଣଙ୍କୁ ଆସିଯିବ କଟକ ଜଗତପୁର। କଟକ ଜଗତପୁରରୁ ଆପଣ ସାଲେପୁର ରୁଟ୍ ଧରିବେ। ସାଲେପୁର ରୁଟ୍ ଧରିବେ, ସେଇ 2.5 କିଲୋମିଟର ସେଇ ରୁଟ୍ରେ ଆସିବେ। ବାଁ ପଟେ ଜିଓ ପେଟ୍ରୋଲ ପମ୍ପ ପଡ଼ିବ। ଜିଓ ପେଟ୍ରୋଲ ପମ୍ପ 100 ମିଟର ଆଗରେ ଡାହାଣ ପଟରେ ଆମ ସୋରୁମ୍ ଅଛି। ଜାଗା ନାଁ ହେଉଛି ଗୁଜରପୁର। ଆପଣଙ୍କ ମ୍ୟାପ୍ରେ ବି ଆମର ଲୋକେସନ୍ ରେଜିଷ୍ଟର୍ଡ ଅଛି। ଆପଣ କଲ୍ କରନ୍ତୁ, ଆମ ପିଲା ଯାଇକି ଜଗତପୁରରୁ ବି ଆପଣଙ୍କୁ ରିସିଭ୍ କରିଦେବେ, ନହେଲେ ଗାଇଡ଼ କରିଦେବେ।
ଆଉ ଘୋଡ଼ା ଆପଣ ଏଇଠି ସବୁ ଦେଖିପାରୁଥିବେ, ଘୋଡ଼ା ସେଇ ସାମ୍ନାରେ ହିଁ ଅଛନ୍ତି ସୋରୁମ୍। ଆଉ ଗୋଟେ କଥା, ମେନ୍ ରୋଡ଼କୁ ଲାଗିକି ଅଛି, ପାଇବାକୁ ଅସୁବିଧା ହେଉଛି। ସ୍କ୍ରିନ୍ରେ, ଭିଡ଼ିଓ ସ୍କ୍ରିନ୍ରେ ଆପଣଙ୍କ ନମ୍ବର ବର୍ତ୍ତମାନ ଆପଣ ଦେଖିପାରୁଥିବେ, କଣ୍ଟାକ୍ଟ କରିକି ଆସି ପହଞ୍ଚିପାରିବେ। ଗାଡ଼ି ଉପରୁ ଯିବା ପୂର୍ବରୁ ଆଗକୁ ଯଦି ଏମିତି ସବୁ ୟୁଜ୍ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ, କମେଣ୍ଟ କରିବା ଯଦି ନ ଭୁଲନ୍ତୁ। ଷ୍ଟାର୍ଟ କଥା ବୋଲେରୋ ଉପରୁ ଯିବା ପୂର୍ବରୁ ଏଠି ଗୋଟେ ପାସେଞ୍ଜର ଗାଡ଼ି ଅଛି ଆମର, ଡିଜାୟାର ଅଛି, ଭୁବନେଶ୍ୱର ଗାଡ଼ି ଅଛି। ଡିଜେଲ ନା ଭାଇ କ'ଣ ଅଛି?
ସେ ଗାଡ଼ି ଅଛି 2016 VDI, ଆଜି ଆସିକି ପହଞ୍ଚିଛି, ଏଇ କଣ୍ଡିସନରେ ଆସିକି ଗାଡ଼ିଟା ପହଞ୍ଚିଛି। ଗାଡ଼ି ଆପଣଙ୍କୁ ରେଡ଼ି ହେବ ଏବେ ଟିକେ, କିଛି ଗୋଟେ କାମ ଅଛି, ଷ୍ଟେରିଂ ବକ୍ସର କାମ ଅଛି। ସେସବୁ ରେଡ଼ି ହେଲା ପରେ ଗାଡ଼ିର ରେଟ୍ ରଖାହେଇଛି 4,20,000, 16ର।
ଆଉ କେତେ ଗଡ଼ିଛି ଭାଇ?
ଗାଡ଼ି ଆପଣଙ୍କୁ 80,000 କିଲୋମିଟର ଚାଲିଥିବ ଗାଡ଼ି ମିଳିଯିବ।
ସିଙ୍ଗଲ ଓନର ନା?
ଆଜ୍ଞା, ସିଙ୍ଗଲ।
ଡିପି ଭାଇ କେତେ ଲାଗିବ?
ଆପଣ 60-70 ହଜାର ଭଳିଆ ଡିପି ଦିଅନ୍ତୁ, 3.5 ଲକ୍ଷ ଭଳିଆ ଫାଇନାନ୍ସ ହେଇଯିବ।
ଆଉ ବୋଲେରୋ ଯେମିତି ଦମ୍ ଅଛି, ଆର ଦମ୍ ଅଛି ନା ନାଇଁ?
ହଁ, VDI ଗାଡ଼ିର ଦମ ଅଛି ଆଜ୍ଞା।
ଅଛି।
ଡିଜାୟାର ମାନେ ସ୍ୱିଫ୍ଟ ଡିଜାୟାର ଏଇଥିପାଇଁ ମାର୍କେଟ ଅଛି, ଗାଡ଼ି ଦମଦାର, ମାଇଲେଜ ବଢ଼ିଆ, ମେଣ୍ଟେନାନ୍ସ କମ୍, ଆଫ୍ଟର ମାର୍କେଟ ପାର୍ଟସ ଶସ୍ତା।
କଣ୍ଡିସନ ଭାଇ ନୋ ଇସ୍ୟୁ?
ନାଇଁ, କଣ୍ଡିସନ ନେଇକି କିଛି ଅସୁ ଆପଣଙ୍କୁ କେଉଁ ବି ଗାଡ଼ିରେ ଆପଣ ଯେତେବେଳେ ସିଫ୍ଟିଂ ଗିୟର୍ସ ନେଉଛନ୍ତି, ଅନ୍ ପେପରରେ 30,000 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କୁ ଇଞ୍ଜିନ୍ ଉପରେ ୱାରେଣ୍ଟି ମିଳିଯିବ ଆଜ୍ଞା।
ତାପରେ କଟକ ଗାଡ଼ି ଆସିଲା 0031। ଇଏ ବି ଆପଣ ରୁଫ୍ କ୍ୟାରିୟର ସାଙ୍ଗରେ ଟାୟାର ଆମର କହିବା ଚକା ସାଙ୍ଗରେ ଆପଣ ଦେଖିପାରୁଥିବେ ସବୁ ଲାଗିଯାଇଛି, ନୂଆ ସବୁ ଲାଗିଯାଇଛି, ହ୍ୱିଲ୍ କଭର ହେରିକା ନାଇଁ କି?
ଆଜ୍ଞା।
ଏ ଗାଡ଼ି କେବେକାର?
2014ର ଗାଡ଼ି ଅଛି, ଫାର୍ଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ି ଆଣିକି ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର ମୁଁ ପକାଇ ଦେଇଛି। ଟାୟାର ଉପରେ ବି ଆପଣଙ୍କୁ ୱାରେଣ୍ଟି ମିଳିଯିବ। ଗାଡ଼ି ଆପଣ ଯେତେବେଳେ ବୋଲେରୋ ନେଉଛନ୍ତି ସିଫ୍ଟିଂ ଗିୟର୍ସରୁ, ଆପଣଙ୍କୁ ନୂଆ ସିଟ୍ କଭର ମିଳିବ, ଆପଣଙ୍କୁ ଗ୍ରାସ୍ ମ୍ୟାଟିଂ କରିକି ଦିଆହେବ, ଆପଣଙ୍କୁ କ୍ରୋମ୍ ଆଇଟମ୍ ଲଗେଇକି ଦିଆହେବ, wheel cap, rain visor, music system। ସେତିକି ପର୍ଯ୍ୟନ୍ତ ଥିଲା। ଗଣେଶ ପୂଜାର ପାଇଁ ଅଫର୍ ଆସିଯାଇଛି, ଆପଣଙ୍କୁ ଆଣ୍ଡ୍ରଏଡ଼ ଡିସପ୍ଲେ, ବ୍ୟାକ୍ କ୍ୟାମେରା ବି ଲଗେଇକି ଦିଆହେବ। ଗାଡ଼ି ଆପଣଙ୍କୁ ଆସିଯିବ 5,40,000ରେ।
14ର। ଓନର କେତେ ଅଛି ଭାଇ?
ଓନର ଫାଷ୍ଟ ଆପଣଙ୍କୁ ଆସିବ।
ଅଛି। ଇଏ ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣଙ୍କୁ 2 ଲକ୍ଷ 20 ଭଳିଆ ଦିଅନ୍ତୁ, କରିଦେବା ହେଲା।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି, ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଭାଇ ହେରିକା ବି ଯଦି ଥିବେ, ଆପଣଙ୍କ ଯେଉଁ ପିଲା ବି ଅଛନ୍ତି, ବାଟ ଦେଖେଇଦେବେ। ଟେଷ୍ଟ ଡ୍ରାଇଭ୍ କରନ୍ତୁ ସନ୍ଧ୍ୟା ପୂର୍ବରୁ, ତାପରେ ଯାଇକି ଆପଣ ରେଟ୍ ଉପରେ କଥା ହୁଅନ୍ତୁ। ଏଠି ଓଡି 24,000, ଆଉ ଗୋଟେ ସିଲଭର ନମ୍ବର ଅଛି, ଏଥିରେ ରୁଫ୍ କ୍ୟାରିୟର ରେଡ଼ି।
ଆଗରେ ଆପଣ କ୍ରୋମ୍ ସବୁ ବି ଲାଗିଯାଇଛି, ଆଉ କିଛିଟା ଆଇଟମ୍ ବି ଲାଗିବ।
ଆଜ୍ଞା।
ଇଏ ଗାଡ଼ି କେବେକାର ଅଛି?
ଏ 2015ର ଗାଡ଼ି ଅଛି। ଆର ବି ପୁରା ଟାୟାର ଫାୟାର ଚେଞ୍ଜ କରିକି, ଚାରିଟା ଟାୟାର ଚେଞ୍ଜ କରିକି ଥୁଆ ହେଇଛି ଗାଡ଼ି। ଗାଡ଼ି ଆପଣଙ୍କୁ ଆସିଯିବ 5,80,000 ମିଳିଯିବ ଆଜ୍ଞା।
5 80।
5 80ରେ 2015ର ଗାଡ଼ି ମିଳିଯିବ।
Owner କେତେ ଅଛି?
ଓନର ଆପଣଙ୍କୁ ସେକେଣ୍ଡ ଆସିବ ଆଜ୍ଞା।
ସେକେଣ୍ଡ ଆସିବ?
Second ଆସିବ, ଆଜ୍ଞା।
ଫଣ୍ଡିଂ ପାଖାପାଖି ସବୁ ତ ସେମ୍ ରହୁଛି ଆଉ।
ଆଜ୍ଞା।
ତାହେଲେ 9 ସିଟର କେତେ କମ୍ ଡିପିରେ ଗୋଟେ ହେଇପାରିବ?
କମ୍ ଡିପି ଆପଣଙ୍କୁ ସେଇ 2 ଲକ୍ଷ ଯାହା ବି ହେଲେ ପଡ଼ିଯିବ।
Minimum 2 ଲକ୍ଷ।
2 ଲକ୍ଷ ପଡ଼ିଯିବ ଆପଣଙ୍କୁ।
ଏସି ଆର ଭଲ ଅଛି?
ଏସି ଫେସି ସବୁ ଗାଡ଼ିର ଏସି ୱାର୍କିଂ ରହିବ। ସବୁ ଗାଡ଼ିରେ ଆପଣଙ୍କୁ ମ୍ୟୁଜିକ୍ ସିଷ୍ଟମ୍ ୱାର୍କିଂ।
ଆମ ତ ବୋଲେରୋ ଗଲାବେଳେ ବି ଲୋକମାନେ ଯେମିତି ଝାଳ ନ ବାହାରିବ।
ବାସ୍ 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 ବାସ୍।
ଏମିତିଆ ଗାଡ଼ି ଦରକାର।
ପୁରା ଚିଲ୍ଡ ଏସି ହେଇକି ଯିବ ଆଜ୍ଞା।
ତାପରେ ଏଠି ଆପଣଙ୍କର କହିବା ତାଲଚେର ନମ୍ବର ଅଛି 5368। ଆଉ ଏଇଟା ହ୍ୱାଇଟ୍ କଲର୍ ଅଛି। ଆକୁ କେତେ ବର୍ଷ ହେଲାଣି ଭାଇ?
ଏ ବି 2015ର ଗାଡ଼ି ଅଛି। କଣ୍ଡିସନ ଦେଖିଦିଅନ୍ତୁ, ଷ୍ଟିକରିଂ ଫିଷ୍ଟିକରିଂ ହେଇକି ଠିଆ ହେଇଯାଇଛି ଗାଡ଼ି। ଗାଡ଼ି ଏକଦମ ବଢ଼ିଆ କଣ୍ଡିସନରେ ଅଛି। ଗାଡ଼ି ହ୍ୱାଇଟ୍ କଲର୍ରେ ବି ଆସିଯିବ, ଆପଣଙ୍କୁ ଆସିଯିବ 5,70,000।
ଓନର କେତେ ଅଛି ଭାଇ?
ଏ ଆପଣଙ୍କୁ ସେକେଣ୍ଡ ଓନରରେ ଗାଡ଼ି ମିଳିଯିବ ଆଜ୍ଞା।
ସେକେଣ୍ଡ ଓନର। ଫାଇନାନ୍ସ ଆପଣଙ୍କର କହିବା ସପ୍ତାହେ ଧରିକି ଚାଲନ୍ତୁ ନା 3-4 ଦିନ?
ଆଜ୍ଞା। ସପ୍ତାହେ ଧରିକି ଚାଲନ୍ତୁ, ହଁ।
ଆଉ ପାଖାପାଖି ଲୋକେସନ୍ ହେଇଥିଲେ ଜଲ୍ଦି ହେଇଯିବ। ଆଉ ଫାଇନାନ୍ସ କରିବା ପୂର୍ବରୁ ଫାଇନାନ୍ସ ଡିଟେଲ୍ ସବୁ ବୁଝନ୍ତୁ। ଫାଇନାନ୍ସ ଚାର୍ଜେସ୍ କେତେ ପଡ଼ିବ, ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ିବ, ଫାଇନାନ୍ସ ଉପରେ ଇନ୍ସୁରାନ୍ସ ହେଉଛି କେତେ ଟଙ୍କା ଆସିବ, ସବୁ ଜିନିଷ ବୁଝନ୍ତୁ। ଆଉ ଇଏ ଭାଇ ଆମର କହିବା କେତେ ଦିନ ଲାଷ୍ଟିଂ କରିବ ଗାଡ଼ି?
ଗାଡ଼ି ଆପଣଙ୍କୁ 2015ର ଗାଡ଼ି ଅଛି, 2030 ଯାଏଁ ଚାଲିବ। ପୁଣି ଆର୍ ଆର୍ କରିବେ, ଆହୁରି 5 ବର୍ଷ ପର୍ଯ୍ୟନ୍ତ ଚାଲିବ, 2035 ଯାଏଁ ଚାଲିବ ଆଜ୍ଞା।
ଇଞ୍ଜିନ୍ ଉପରେ ଭାଇ ଛାତି ବାଡ଼େଇକି କହିପାରିବେ ତ?
ଛାତି ବାଡ଼େଇକି ଇଞ୍ଜିନ୍ ଆକ୍ଚୁଆଲି ବୋଲେରୋ ମୁଁ ମାନେ ଆମେ ବୋଲେରୋ ଆମେ ମେକାନିକ୍ ନେଇକି ଯାଇକି ଉଠେଇକି ନେଇକି ଆସୁ। ଇଞ୍ଜିନ୍ ଆଉ ବଡ଼ିରେ ଆମର କେଉଁ ଗାଡ଼ିରେ କମ୍ପ୍ରମାଇଜ୍ ରହିବନି। ଅରିଜିନାଲ ବଡି ମହିନ୍ଦ୍ରାର ମିଳିବ, ଖାଇଥିବା ବଡି ମିଳିବନି।
Manufacturing unit ଯାହା ଥିବ, ନାଇଁ କି?
ମ୍ୟାନୁଫ୍ୟାକ୍ଚରିଂ ବଡି ଆପଣଙ୍କୁ ବୋଲେରୋ ମିଳିଯିବ। ମୁଁ ସବୁବେଳେ କଷ୍ଟମରକୁ କହୁଛି, 20,000, 30,000, 40,000 ଶସ୍ତାରେ ଯେତେବେଳେ ଆପଣ ବୋଲେରୋ ଚାହିଁବେ, ଆମେ ବି ଆଣିକି ଦେଇଦେବା। କେମିତି ସେ ଗୋଟେ କମ୍ ଦାମରେ ଖାଇଥିବା ଗାଡ଼ି ଉଠେଇକି ତାକୁ ୱେଲ୍ଡିଂ କରିକି ରିପେୟାର କରିକି ଆଣିକି ଦେଲେ, ସେ ପୁଣି 2-3 ମାସ ପରେ ସେମିତି ହାଲତ ହେଇଯିବ ଗାଡ଼ି।
ଲକ୍ଷେ 1.5 ଲକ୍ଷ ଟଙ୍କା କମେଇକି ନେଲେ କ'ଣ, ପୁଣି ଯଦି ଲକ୍ଷେ ଟଙ୍କା ଖର୍ଚ୍ଚ କରିବେ, ତାହେଲେ କମେଇକି କିଛି ଲାଭ ନାହିଁ।
ଆଜ୍ଞା।
କଟକ ଗାଡ଼ି ଏଠି 7811 ନମ୍ବରରେ ଅଛି। ଇଏ ସିଲଭର କଲର୍ କେବେକାର ଅଛି ଭାଇ?
ଏଇଟା 2017 ଲାଷ୍ଟ 18ର ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ଦେଖିଦିଅନ୍ତୁ, କଣ୍ଡିସନ୍ ଏକଦମ ଜବର ବୋବାଲ କଣ୍ଡିସନରେ ଗାଡ଼ି ଅଛି। ଫାଷ୍ଟ ଓନରରେ ବି ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ମିଳିଯିବ 7,80,000।
7 80। ଓନର କେତେ ଅଛି?
ଆପଣଙ୍କୁ ଫାଷ୍ଟ ଓନରରେ ଗାଡ଼ି ମିଳିଯିବ।
ଆପଣ ଭାବୁଥିବେ ଇଏ କିଲୋମିଟର କ'ଣ ପାଇଁ ରନିଂ ପଚାରିନାହାନ୍ତି, କାରଣ ଦେଖନ୍ତୁ ସିଫ୍ଟିଂ ଗିୟର ବୋଲେରୋ ସବୁତକ ଅଛି, ଯୋଉଟାକି ଲକ୍ଷେ ସେପଟେ ମସ୍ତ ଚାଲୁଥିବ।
ଆଜ୍ଞା, ଆଜ୍ଞା। ମସ୍ତ ଚାଲିଛି, ମସ୍ତ ଚାଲିଛି।
ନ ଚାଲୁଥିବ ଯଦି ସେ ବୋଲେରୋ ନୁହଁ।
ବୋଲେରୋ ନାହିଁ। ଯିଏ ବି ଆପଣ 30,000, 40,000, 50,000 ଦେଖାଉଛି, ସେଇଟା ମିଥ୍। ଏମିତି କ'ଣ ମାନେ ୱାନ୍ସ ଆ ହ୍ୱାଇଲ୍ କିଛି ବୋଲେରୋ ମିଳିଯାଉଛି ଯେଉଁଟା 70-80 ହଜାର ଚାଲିଥିବ, ଯେଉଁଟା ଗାଡ଼ି ମିଳିଯିବ ୱାନ୍ସ ଆ ହ୍ୱାଇଲ୍। ସେଇଟା ଯିଏ କହୁଛନ୍ତି ଗାଡ଼ି ଯେମିତି ମୁଁ ଏ ଗାଡ଼ି କଣ୍ଡିସନ କହୁଛି ଆଜ୍ଞା, ଏ ଗାଡ଼ି ଆପଣଙ୍କୁ ପୁରା 76,000 କିଲୋମିଟର, ଏଇଟା ଜେନୁଇନ୍।
ଅଫିସରେ ଲାଗିଥିବ, ଠିଆ ହେଇଯାଇଥିବ, ଠିଆ
ନହେଲେ ସବୁ ଗାଡ଼ି ଲକ୍ଷ ଉପରେ ପ୍ଲସ୍ ଚାଲିଛି। କିନ୍ତୁ ୱରି ହେବାର ନାହିଁ, ବୋଲେରୋ ଇଞ୍ଜିନ୍ ବହୁତ ଦମଦାର ଇଞ୍ଜିନ୍ ରହୁଛି। 8 ଲକ୍ଷ 9 ଲକ୍ଷ କିଲୋମିଟର ବି ଚାଲିଲେ ବୋଲେରୋ ଇଞ୍ଜିନ୍ରେ କମ୍ପ୍ରମାଇଜ୍ ହେବନି।
କଟକ ଗାଡ଼ିଟା ଭାଇ କେତେ ଟଙ୍କା କହିଲେ?
ଏଇଟା ଆପଣଙ୍କୁ ଆସିବ 7,80,000ରେ ଆସିବ।
7 80।
7 80।
ନେଗୋସିଏସନ୍ ଅଛି।
ଆଜ୍ଞା।
ଆଉ ଆପଣ ଏକ୍ସଚେଞ୍ଜ କରିକି ଘଣ୍ଟାଏ 2 ଘଣ୍ଟା ଭିତରେ ଯଦି କ୍ୟାସ୍ ନେଉଛନ୍ତି, ଆରାମସେ ନେଇକି ଯାଇପାରିବେ। କ୍ୟାସ୍ରେ ଫାଇନାନ୍ସ ରେସିଓ ଭାଇ କେତେ କ'ଣ ରହୁଛି, ଅଧା ଅଧା ନା କେମିତି କ'ଣ?
କ୍ୟାସ୍ ଫାଇନାନ୍ସ ରେସିଓ ଆପଣଙ୍କୁ ସେଇ ଆପଣଙ୍କୁ 2.5 ଲକ୍ଷ ଦେଲେ ବାକି ଆପଣ ମାନେ 25% ବଢ଼ିଆ, 30% ବଢ଼ିଆ ଆପଣଙ୍କର ଡିପି ଲାଗୁଛି, 70% ବଢ଼ିଆ ଆପଣଙ୍କୁ ଫାଇନାନ୍ସ ହେଉଛି।
ତାପରେ ଆମର ଚଣ୍ଡିଖୋଲ ନମ୍ବର ଅଛି 0410। ଆକୁ କେତେ ବର୍ଷ ହେଲାଣି ଭାଇ?
ଏବେ ଜଷ୍ଟ ଆରାଇଭ୍ ହେଇଛି ସାର୍, 16 ଲାଷ୍ଟ 17ର ଗାଡ଼ି ଅଛି। ଆସେସରିଜ୍ କିଛି ବି ଲାଗିନି, ପୁରା ର କଣ୍ଡିସନରେ ଗାଡ଼ି ଠିଆ ହେଇଛି। ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର ଅଛି, ଆପଣ ଦେଖିପାରିବେ। ଗାଡ଼ି ଫର୍ଷ୍ଟ ଓନରରେ ବି ମିଳିଯିବ। ଗାଡ଼ି ଆପଣଙ୍କୁ ଆସିଯିବ 6,90,000।
6 90।
6 90।
ଏ ଫଣ୍ଡିଂ ପାଖାପାଖି ସେମ୍ ହେବ। ଆଉ ଭାଇ, ରଷ୍ଟିଂ ଫଷ୍ଟିଂ କିଛି ଅଛି ଇସ୍ୟୁ?
କିଛି ଇସ୍ୟୁ ନାହିଁ, କିଛି ଇସ୍ୟୁ ନାହିଁ।
ତାପରେ ଓଡି ଜିରୋ ଏଇଟା ପ୍ରାଇଭେଟରେ ଅଛି, ଏଇଟା କେବେକାର?
ଏଇଟା 2017ର ସେମ୍ ଫାର୍ଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି, ଦେଖନ୍ତୁ, ଅରିଜିନାଲ କଣ୍ଡିସନରେ ଗାଡ଼ି ଅଛି। 17ର ଗାଡ଼ି ଅଛି, ଆପଣଙ୍କୁ ଆସିବ 7,80,000ରେ। ପୁରା ଟପ୍ ମାନେ ବମ୍ପର ଟୁ ବମ୍ପର ଏକଦମ ଅରିଜିନାଲ କଣ୍ଡିସନରେ ଗାଡ଼ି ଅଛି ଆଜ୍ଞା।
ଆଉ ଆପଣଙ୍କୁ ମାନେ ଏଇଟା ଗୋଟେ ଜିନିଷ କହୁଛି, 9 ସିଟର ବୋଲେରୋ ଦରକାର, ଗୋଟାଏ ଜାଗା ଯୋଉଠି ଟୋଟାଲି ଆପଣଙ୍କୁ ସବୁ କଲେକ୍ସନଠୁ ନେଇକି ସବୁ ଜାଗାର ବି ଗାଡ଼ି ଦେଖିବା ପାଇଁ
ଆଜ୍ଞା, ସବୁ ଜାଗାର ବି ଗାଡ଼ି ଦେଖିବାକୁ ମିଳିବ ଆଜ୍ଞା।
ତାର ଭାଇ ଯେମିତି କହୁଥିଲେ ଏଇଟା କମ୍ ଚାଲିଛି, ଏଇଟା ଭାଇ କେବେକାର ଅଛି?
ଏଇଟା ସାର୍ 18ର ଗାଡ଼ି ଅଛି ସାର୍, ଫାର୍ଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି 76,000 କିଲୋମିଟର ଚାଲିଛି। ଗାଡ଼ି ଏବେ ଜଷ୍ଟ ଆରାଇଭ୍ ହେଇଛି, ମାନେ ଏପର୍ଯ୍ୟନ୍ତ ଗାଡ଼ି ଧୁଆ ବି ହେଇନି, ବୁଝିପାରିଲେ ନା? ତ ଟାୟାର ଫାୟାର ନେଇକି ଏକଦମ ଆସେସରିଜ୍ କିଛି ଲାଗିନି, ଟାୟାର ଫାୟାର ପୁରା ଅପ୍ ଟୁ ଡେଟ୍ ଗାଡ଼ି ଅଛି। ଗାଡ଼ି ଆସିଯିବ।
ଇଏ ସବୁ କଣ୍ଡିସନ ହିସାବରେ ଭାଇ ଟପ୍ ନଚ୍ ରହିବ?
ଆଜ୍ଞା, ଟପ୍ ନଚ୍ କଣ୍ଡିସନ ଅଛି ଏକଦମ। 76,000 କିଲୋମିଟର ଚାଲିଛି। ମୁଁ ନିଜେ ନେଇକି ଆସିଛି ଗାଡ଼ି, ଏକଦମ ବଢ଼ିଆ, ଖୁଡ଼ ଖାଡ଼ ଦୂର ଦୂର କିଛି ସାଉଣ୍ଡ ନାହିଁ ଗାଡ଼ି। ଗାଡ଼ି ଆପଣଙ୍କୁ ଆସିଯିବ 8,20,000 ଆସିଯିବ।
ସିଙ୍ଗଲ ଓନର?
ଆଜ୍ଞା, ସିଙ୍ଗଲ ଓନର ଗାଡ଼ି ଅଛି।
ଆଉ କଣ ଭାଇ, ଏସି କମ୍ପ୍ରେସର ଗାର କେତେ ଟଙ୍କା ପଡ଼େ ଯଦି ଖରାପ ହେଲା?
ଯଦି ଆପଣ ଖରାପ ହେଇଯାଉଛି, 6,000 ଟଙ୍କା ଆପଣଙ୍କୁ ଏସି କମ୍ପ୍ରେସର ପଡ଼ିବ।
ମାତ୍ର?
ଆଜ୍ଞା।
ଏ ତ ବଢ଼ିଆ।
ଏଇଥିପାଇଁ ତ 9 ସିଟର ଡିମାଣ୍ଡ ଅଛି। 9 ସିଟର ମହିନ୍ଦ୍ରା ବୋଲେରୋ ଡିମାଣ୍ଡ ଏଇଥିପାଇଁ। ଫାର୍ଷ୍ଟ ଥିଙ୍ଗ ଅଛି କି ଆପଣଙ୍କର ବଡ଼ ଗାଡ଼ି ମିଳିଯିବ। ଆଉ ସେକେଣ୍ଡ ଥିଙ୍ଗ ରହିଲେ ସ୍ପେୟାର ପାର୍ଟସ୍ ବହୁତ ଶସ୍ତା, ଆର ମେକାନିକ୍ ଇଜିଲି ଆଭେଲେବୁଲ୍ ଆଉ ସ୍ପେୟାର ପାର୍ଟସ୍ ବି ଇଜିଲି ଆଭେଲେବୁଲ୍।
ମାନେ ଗାଡ଼ି ଯେତେ ବଡ଼, ଖର୍ଚ୍ଚ ସେତେ କମ୍।
କେତେ ସେତେ କମ୍। ଆଉ ମାଇଲେଜ ଆପଣଙ୍କୁ 16-17ର ବାହାର କରିକି ଦେଇଦେବ।
ପୁଣି ଆପଣଙ୍କର ଅଛି ପୁଣି ଆଉ ଗୋଟେ ପ୍ରାଇଭେଟ୍, ଏଇଟା ବି କେବେକାର ଅଛି?
ଏଇଟା ବି ସାର୍ 18 ଲାଷ୍ଟ 19ର ଗାଡ଼ି ଅଛି। ଫାର୍ଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଆପଣଙ୍କର 8,30,000 ରେଟ୍ ରଖାଯାଇଛି। ଆପଣ କୁହନ୍ତୁ, ଗୋଟେ ଆପଣ କଷ୍ଟମର ପାଇଁ କ'ଣ କରିଦେବା ଗୋଟେ ରେଟ୍?
ଆରେ ଭଲ ନଙ୍ଗା ରେଟ୍ କରୁନାହାନ୍ତି, କେଉଁ ଗାଡ଼ି ଏଇ ରେଟ୍ରେ ଯାଇନଥିବ।
7,90,000 କରିଦେବା।
7.90?
7.90।
7.77 ହବ?
7.90 ପୁରା ଫିକ୍ସ କରିଦେବା।
7.90 ଫାଇନାଲ୍?
ଆଜ୍ଞା, 90 ଫାଇନାଲ୍।
ଆଉ ଆମର ପ୍ରାଇଭେଟ୍ରେ ଅଛି, ଟେନସନ୍ ନାହିଁ, ଟିକେ ଭଲ ବି ଫଣ୍ଡିଂ।
ଫାର୍ଷ୍ଟ ଓନରରେ ବି ଗାଡ଼ି ଅଛି, ବଢ଼ିଆ ଗାଡ଼ି ଅଛି ପୁରା ଏକଦମ। ଦେଖନ୍ତୁ, ଗାଡ଼ି ଆମର ଯେତେବେଳେ ଆସୁଛି, ଫାର୍ଷ୍ଟ ଓନର, ସେକେଣ୍ଡ ଓନର ହିଁ ଗାଡ଼ି ନେଇକି ଆସୁଛୁ ଆମେ। ଥାର୍ଡ଼ ଓନର, ଫୋର୍ଥ ଓନର ଗାଡ଼ି ନେଇକି ଏଇଥିପାଇଁ ଆସୁନୁ। ଗୋଟେ ତ third owner, fourth owner condition ମାନେ କେମିତି ହେଇଯାଇଥିବ ଗାଡ଼ି, ଏତେ ଯଦି ୟୁଜ୍ ହେଇଯାଉଛି, ତ ସେକେଣ୍ଡ ଓନରରେ ବି ଆମେ ସେମିତି ଗାଡ଼ି ନେଇକି ଆସୁଛୁ, ସେମିତି କଣ୍ଡିସନ୍ ହେଇଥିବ ଗାଡ଼ି ଥିବ, ତାପରେ ଆମେ ସେକେଣ୍ଡ ଓନର ଗାଡ଼ି ନେଇକି ଆସୁଛୁ।
ଆଉ ବୋଲେରୋ ଯାହାକୁ ପଚାରିଦେବେ କୋଉଠୁ ଆଣିବେ, ଲୋକ କହିବେ ହେଇ ଯାଉ ସିଫ୍ଟିଂ ଗିୟର।
ବହୁତ ବୋଲେରୋ ଅଛି, ବହୁତ କଲେକ୍ସନ୍ ଅଛି, ଆପଣ ଆସନ୍ତୁ।
ଏଇଟା ଭାଇ କ'ଣ ଅଛି? 7 9 କ'ଣ ଅଛି?
9 ସିଟର ଅଛି, 2016ର ଅଛି।
ପ୍ରାଇଭେଟ୍ କରାଯାଇଛି?
ପ୍ରାଇଭେଟ୍ ଅଛି ସାର୍।
ପ୍ରାଇଭେଟ୍ ଅଛି।
ଫାର୍ଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ଆସିଯିବ 6,70,000ରେ। ଆହୁରି ଗୋଟେ ଗାଡ଼ି ଅଛି ସିଲଭର କଲର୍ରେ, ଏବେ ଆସିକି ପହଞ୍ଚିଛି, ଏବେ ଆସୁଛି, ଆଜି ଷ୍ଟକ୍ରେ ଆଭେଲେବୁଲ୍ ହେଇଯିବ। ଫାର୍ଷ୍ଟ ଓନରରେ ଅଛି, 16ର ଗାଡ଼ି ଅଛି, ସେ ଆପଣଙ୍କୁ ଆସିବ 6,60,000।
ଏଇଟା କେତେ ଆସିବ?
ଏଇଟା 6,70,000 ଆସିବ।
6.70।
6.70।
ତାପରେ ନେଗୋସିଏସନ୍ ଅଛି। ଏଇଟା ପ୍ରାଇଭେଟ୍ ଅଛି ନା କମର୍ସିଆଲ ଅଛି?
ଏଟା ଆପଣଙ୍କୁ ପ୍ରାଇଭେଟ୍ ନମ୍ବରରେ ଆସିବ ଗାଡ଼ି।
ପ୍ରାଇଭେଟ୍ ନମ୍ବର।
ଆଜ୍ଞା, ପ୍ରାଇଭେଟ୍। ସେ ଗାଡ଼ି ଆପଣଙ୍କୁ ଯେଉଁ ସିଲଭର କଲର୍ କହୁଛି, ସେଟା ଆପଣଙ୍କୁ କମର୍ସିଆଲ ନମ୍ବରରେ ଆସିବ।
ତାପରେ ବୋଲେରୋ ଭିତରେ ସେଇ ବୋଲେରୋର ଭାଇ, କିନ୍ତୁ ଇଏ ପଛରେ ଆସିଥିଲା। ବୋଲେରୋ ଅଛି ଆମର ନିଓ।
ନିଓ।
ଇଏ ବି 7 ସିଟର ବାଲା ଅଛି।
ଆଜ୍ଞା।
ଆଉ ଏଇଟା ଆମର ଅଛି ଗାଡ଼ି, କୋଉଠା ଗାଡ଼ି ଅଛି ଭାଇ?
2023ର ଗାଡ଼ି ଅଛି।
23ର?
23ର ଗାଡ଼ି ଅଛି।
ଅନୁଗୁଳ ଗାଡ଼ି।
ଅନୁଗୁଳ ଗାଡ଼ି ଅଛି। ଆପଣ ଜାଣିଥିବେ, 14 ଲକ୍ଷ 50 ଭଳିଆ ପଡ଼ିଯାଉଛି ଅନ୍ ରୋଡ଼। ଆଜିକୁ 8 କି 9 ମାସର ଗାଡ଼ି ଥିବ ହେଲା।
ମାତ୍ର?
ମାତ୍ର। ବମ୍ପର ଟୁ ବମ୍ପର ଅରିଜିନାଲ ପେଣ୍ଟର ଗାଡ଼ି ଅଛି। ଗାଡ଼ି ଆମ ଟିକେ ଧୁଆ ହେଇନି ଆଜି, ଆମର ଟିକେ ମଟରର ପ୍ରୋବ୍ଲେମ୍ ହେଇଯାଇଛି ବୋଲି କୌଣସି ଗାଡ଼ି ଧୁଆ ହେଉନି। ରାସ୍ତା ସାଇଡ଼୍ରେ ଗାଡ଼ି ଅଛି ବୋଲି ରାସ୍ତା ଗାଡ଼ି ଆପଣଙ୍କୁ ପୁରା ଇଣ୍ଟେରିୟର, ଏକ୍ସଟେରିୟର ପୁରା ଆମ ସାମ୍ନାରେ ହିଁ ଆମର ସର୍ଭିସ୍ ସେଣ୍ଟର ଅଛି, ସବୁ କରାହେଇକି ଦିଆହବ।
ଗଲା ଦିନ କରାହେଇକି ଦିଆହବ ନାଇଁ କି? ଇଏ ଭାଇ ଚାଲିଛି କେତେ 8-9 ମାସରେ?
ଏଟା ଆପଣଙ୍କୁ ଚାଲିଥିବ 25,000 କିଲୋମିଟର, ସର୍ଭିସ୍ ରେକର୍ଡ ସାଙ୍ଗରେ ଗାଡ଼ି ଚାଲିଥିବ, ମିଳିଯିବ।
25,000।
25,000।
ଏଗୁଡ଼ା ଭାଇ ନୂଆ BS6 ସେଟା ମାଇଲେଜ କେତେ ହେଉଛି?
ମାଇଲେଜ ଆପଣଙ୍କୁ ସେଇ 15-16ର ମାଇଲେଜ।
1.5 ଡିଜେଲ ଆଉଛି?
ଆଜ୍ଞା, 1.5 ଡିଜେଲ ଆସୁଛି।
ଆଉ ଆପଣଙ୍କ ଦରକାର କ'ଣ ନା ବୋଲେରୋଟା ଟୋଟାଲ ଲୋକ କ'ଣ ନା କମର୍ସିଆଲ ସେଗମେଣ୍ଟରେ ନେଇଯାଇଛନ୍ତି, 7 ସିଟର ବି କମର୍ସିଆଲ, କିନ୍ତୁ ଆପଣ ବୋଲେରୋ ଇଞ୍ଜିନ୍ ଦରକାର, କିନ୍ତୁ ଟିକେ ପ୍ରାଇଭେଟ୍ ଫିଲ୍ ସାଙ୍ଗେ ଆପଣ ନେଇକି ଯାଇପାରିବେ, ପର୍ସନାଲ ୟୁଜ୍ କରିପାରିବେ, ଅକେଜନାଲି।
ହଁ ହଁ ମାନେ N8 model ଅଛି। ସ୍କର୍ପିଓ S8ରେ ଯେତେ ଗୁଡ଼ା ଫିଚର୍ସ ଥାଏ, ସବୁ ଫିଚର୍ସ ଅଛି। ଟାୟାରରେ କେତେ ପ୍ରେସର ଅଛି ବତେଇଦେବ, ଇକୋନୋମି ମୋଡ଼ ଅଛି, ସ୍ପୋର୍ଟସ୍ ମୋଡ଼ ଅଛି।
ବଢ଼ିଆ।
ଆଣ୍ଡ୍ରଏଡ଼ ମାନେ ବ୍ୟାକ୍ କ୍ୟାମେରା ଅଛି, ପୁରା ଏକଦମ inbuilt back camera, music system ଏସବୁ ଅଛି। ଚାରିଟା ପାୱାର ୱିଣ୍ଡୋ ଅଛି, ବହୁତ ଗୁଡ଼ା ଫିଚର୍ସ ଅଛି, କର୍ଣ୍ଣର ଲାଇଟ୍ ଅଛି, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ଅଛି। ତ ଆପଣ କୁହନ୍ତୁ, ଗୋଟେ ରେଟ୍ କରନ୍ତୁ।
କେତେ ଦେବେ ଭାଇ?
7-8 ମାସ ଗାଡ଼ି, କ'ଣ ଗୋଟେ ନୂଆ ଗାଡ଼ି କେତେ ଡିସକାଉଣ୍ଟରେ କରିକି ଦେଇଦେବ କୁହନ୍ତୁ।
ଦାଦା, ଆପଣ ରେଞ୍ଜ କେତେ ରଖିଛନ୍ତି?
ରେଞ୍ଜ ତ ମାନେ ମୁଁ ଭାବିଲା ବେଳେ ମାନେ ଗୋଟେ 8-9 ମାସ ଗାଡ଼ି 2 ଲକ୍ଷ ଟଙ୍କା, 2.5 ଲକ୍ଷ ଟଙ୍କା ଗୋଟେ କମ୍ ହେବ।
ନୂଆ ପ୍ରାଇସ୍ରୁ?
ନୂଆ ପ୍ରାଇସ୍ରୁ କମ୍ ହେବା ଦରକାର। ପୁଣି ବି କେତେ କରିଦେବା କୁହନ୍ତୁ? 14 ଲକ୍ଷ 50 ଭଳିଆ ଆପଣଙ୍କୁ ଅନ୍ ରୋଡ଼ ଆସିଯାଉଛି ଗାଡ଼ି। କ'ଣ କରିଦେବା କୁହନ୍ତୁ?
କେତେ ଆପଣ ରଖିବେ? 10.5, 11?
ଆଉ ଟିକେ କମ୍ କରିଦେବା।
ଆଉ ଟିକେ କମ୍ କରିଦେବା। କେତେ ହେବ ତଥାପି?
10 କରିଦେବା।
10?
ଆଉ ଟିକେ କମ୍ କରିଦେବା।
ଆଉ ଟିକେ?
9.90 କରିଦେବା।
9.90।
9.90ରେ ଦେଇଦେବା।
ସେଇ 8 ମାସର ଗାଡ଼ି?
ଆଜ୍ଞା।
କେତେ ଡାଉନ୍ ପେମେଣ୍ଟ ହେବ ଭାଇ?
ଆପଣ ଲକ୍ଷେ 1.5 ଲକ୍ଷ ଦିଅନ୍ତୁ, ହେଇଯିବ।
ଲକ୍ଷେ 1.5 ଲକ୍ଷ?
ହଁ, କମ୍ କରିଦେଲା, ରେଟ୍ କମ୍ କରିଦେଲୁ।
ବର୍ଷେ ବି ହେଇନି।
ନାଇଁ, ବର୍ଷେ ହେଇନି। ID value ଆପଣ 9 ଲକ୍ଷର ମିଳିଯିବ।
ମିନିମମ୍ 1.5 2 ଦେଲେ ହେଇଯିବ।
ଆରାମରୁ 1.5 ଲକ୍ଷ ଦିଅନ୍ତୁ, ହେଇଯିବ ହେଲା।
ଆଉ ବୋଲେରୋ ନିଓ ପୁରା କମର୍ସିଆଲ ନମ୍ବରରେ ଆପଣ ଦେଖିପାରିବେ, ଆସିକି ପହଞ୍ଚିଯାଇଛି, 8 ମାସର ଗାଡ଼ି। ତାପରେ ସେପଟ ଲାଇନ୍ରେ ବି ଆହୁରି ଗାଡ଼ି ଅଛି ବୋଲେରୋ ଗାଡ଼ି। ତ ଏପଟ ଲାଇନ୍ରେ ବି ଭର୍ତ୍ତି ହେଇଯାଇଛି ପୁରା ବୋଲେରୋ। ଆପଣ ଦେଖିପାରୁଥିବେ OD 29 E 2806 ନମ୍ବରରେ ଆପଣ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଅଛି, ତିରଙ୍ଗା ପତାକା ବି ଆମର ଲାଗିଛି। ଆଉ ସାମଲ ଭାଇ, ଏଇଟା କେମିତି କ'ଣ ରହିବ?
ସୋ 2018ର ଗାଡ଼ି ଅଛି। That two ବି ଗାଡ଼ି ଦେଖିଦିଅନ୍ତୁ, ପୁରା ଚାରିଟା ଚକା ନୂଆ ଅଛି, ଚାରିଟା ଚକା ବ୍ରାଣ୍ଡ ନ୍ୟୁ ଟାୟାର ଅଛି। ଟାୟାର ଉପରେ ବି ଆପଣଙ୍କୁ ୱାରେଣ୍ଟି ମିଳିଯିବ। ଗାଡ଼ି କଣ୍ଡିସନ୍ ଦେଖିଦିଅନ୍ତୁ, କେମିତି କଣ୍ଡିସନରେ ଠିଆ ହେଇଛି ଗାଡ଼ି, ଏକଦମ ଜବରଦସ୍ତ ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି। ଗାଡ଼ିରେ ଆପଣଙ୍କ ଆସେସରିଜ୍ରେ ଆମର ଯେମିତି ସିଫ୍ଟିଂ ଗିୟର୍ସରେ ଥାଏ କି କ୍ରୋମ୍ ଆଇଟମ୍ ଲାଗିବ, ହ୍ୱିଲ୍ କ୍ୟାପ୍ ଲାଗିବ, ସିଟ୍ କଭର୍ ଲାଗିବ, ଗ୍ରାସ୍ ମ୍ୟାଟିଂ ଲାଗିବ। ଏବେ ଗୋଟେ ନୂଆ ଅଫର୍ ଅଛି, ଆପଣଙ୍କୁ 18,000 ଟଙ୍କାର ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ଆଉ ବ୍ୟାକ୍ କ୍ୟାମେରା ଆପଣଙ୍କୁ କମ୍ପ୍ଲିମେଣ୍ଟାରୀ କିଟ୍ ମିଳିବ।
ପୁରା kit ମିଳିବ ନାଇଁ କି?
ତ ଆପଣଙ୍କୁ ଏ ସବୁ ସାଙ୍ଗରେ 2018ର ଗାଡ଼ି ଅଛି, 8,20,000ରେ ମିଳିଯିବ।
8.20, single owner?
ସିଙ୍ଗଲ ଓନରରେ ଗାଡ଼ି ମିଳିଯିବ। ନାଇଁ, ଏଇଟା ସେକେଣ୍ଡ ଓନରରେ ଗାଡ଼ି ଅଛି, ସେକେଣ୍ଡ ଓନରରେ ଗାଡ଼ି ଅଛି।
ଗଡ଼ିଛି ଭାଇ କେତେ? ଲକ୍ଷେ 20 30 କେତେ?
ଏଟା ଆପଣଙ୍କୁ ମିଳିଯିବ, ଗଡ଼ିଥିବ 80,000 କିଲୋମିଟର ଚାଲିଥିବା ଗାଡ଼ି।
ଫିଟନେସ୍ ସବୁ ରେଡ଼ି ଅଛି ଭାଇ?
ସବୁ ଜିନିଷ। ଯୋଉ ଗାଡ଼ିରେ ଇଏ ନୁହେଁ, ଇନ୍ସୁରାନ୍ସ ନାହିଁ, ଯୋଉ ଗାଡ଼ିର ଫିଟନେସ୍ ନାହିଁ, ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍ ଯେଉଁ ଅଛି ଆମେ କରିକି ଦେଉଛୁ। ଆରସି ଟ୍ରାନ୍ସଫର ପାଇଁ ବି ଆପଣଙ୍କୁ କିଛି ଏକ୍ସଟ୍ରା ପଇସା ଆପଣଙ୍କୁ ଦେବାକୁ ପଡ଼ିବ।
ଇଏ ଭାଇ କେତେ ଡିପିରେ ହବ?
ଏଟା ଆପଣଙ୍କୁ 2.5 ଲକ୍ଷରୁ 2,70-80 ହଜାର ଡିପି ଦେଲେ ହେଇଯିବ ଆଜ୍ଞା।
ଏକ୍ସଚେଞ୍ଜ କରି ନେଲେ ଭାଇ କେତେ ସମୟ ଲାଗିବ?
ଏକ୍ସଚେଞ୍ଜ କରିକି ନେଲେ ସାଙ୍ଗେ ସାଙ୍ଗେ, ଯେଉଁଦିନ କ୍ୟାସ୍ରେ ବି ସାଙ୍ଗେ ସାଙ୍ଗେ ଆମେ ଡେଲିଭରି ଦେଇପାରୁ।
ଆସିକି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ଆଜ୍ଞା।
ଏକ୍ସଚେଞ୍ଜ କରି ନେଇପାରିବେ। ଲାଇସେନ୍ସ ନେଇକି ଆସନ୍ତୁ, ସନ୍ଧ୍ୟାପୁର ଟେଷ୍ଟ ଡ୍ରାଇଭ୍ ମିଳିଯିବ। ମେକାନିକ୍ ଗାଡ଼ି ଦେଖାନ୍ତୁ। ଏସି ଭାଇ କଣ୍ଡିସନ୍, ଗ୍ୟାସ୍ ଫ୍ୟାସ୍ ଟପ୍ ଅପ୍ ହରିକା?
ଏସି ଫେସି ସବୁ ଗାଡ଼ିରେ ରହିବ, ୱାର୍କିଂ ରହିବ। ଏସି, ମ୍ୟୁଜିକ୍ ସିଷ୍ଟମ୍, ଭିତର ଲାଇଟ୍, ସବୁ ଜିନିଷ ସବୁ ଗାଡ଼ିରେ ଏକଦମ ୱାର୍କିଂ ରହିବ ଆଜ୍ଞା। ସେଇଥିପାଇଁ କିଛି ୱରି ହେବାର ନାହିଁ ଆଜ୍ଞା।
ଏଠି କଷ୍ଟମର ବି ଗୋଟେ ଗାଡ଼ି ଦେଖୁଛନ୍ତି। ଏଇଟା ଆମର କହିବା କୋଉଟା ଗାଡ଼ି ଅଛି ଭାଇ?
ଏଟା 18 ହେଉଛି ରାୟଗଡ଼ାର ଗାଡ଼ି ଅଛି। ପୁରା ଏକଦମ ଗାଡ଼ି କଣ୍ଡିସନ ଦେଖି ଦିଅନ୍ତୁ, କେମିତି କଣ୍ଡିସନରେ ଗାଡ଼ି ଅଛି। ଜବରଦସ୍ତ କଣ୍ଡିସନରେ ଗାଡ଼ି ଅଛି। 18 ଲାଷ୍ଟ 19ର ଗାଡ଼ି ଅଛି। 18 ଲାଷ୍ଟ ମାନେ 18 ନଭେମ୍ବରର ଗାଡ଼ି ଅଛି।
ସିଙ୍ଗଲ ନା?
ଗାଡ଼ି ଆପଣଙ୍କୁ ଏବେ ସେକେଣ୍ଡ ଓନର ଗାଡ଼ି ଆସିଯିବ। ଗାଡ଼ି ଆପଣଙ୍କୁ ଆସିଯିବ 8,20,000ରେ ଆସିଯିବ।
8 20?
8 20ରେ ଆସିଯିବ।
ଇଏ ଆମର ସେକେଣ୍ଡ ଓନର ନା ସିଙ୍ଗଲ ଓନର?
ହଁ, ସେକେଣ୍ଡ ଓନର ଗାଡ଼ି ଆସିବ।
ସେକେଣ୍ଡ ଓନର। ଭାଇ, ମେଣ୍ଟେନ୍ କେମିତି କରିଥିଲେ ସେ?
ଦେଖୁଛନ୍ତି, ଇଞ୍ଜିନ୍ ସେକ୍ସନ ସବୁ ଖୋଲିକି ଅଛି। ସେ ଦେଖ, କୌଣସି ପ୍ରକାର ଗାଡ଼ିରେ ଲିକେଜ୍ ନାହିଁ। ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। କ'ଣ ଲିକେଜ୍ ଫିକେଜ୍ ଆପଣଙ୍କୁ କେଉଁଥିରେ ମିଳିବନି। ତ ଗାଡ଼ି ଏକଦମ ଟପ୍ ନଚ୍ କଣ୍ଡିସନରେ ଗାଡ଼ି ଅଛି।
ଟର୍ବୋ ହରିକା ସବୁ ରେଡ଼ି ଅଛି ନା?
ଆଜ୍ଞା।
ବ୍ୟାଟେରୀ ଭାଇ?
ବ୍ୟାଟେରୀ ଆପଣଙ୍କୁ ଯେଉଁ ଗାଡ଼ିରେ ବ୍ୟାଟେରୀ, ମାନେ ମ୍ୟାକ୍ସିମମ୍ ଗାଡ଼ିରେ ଆମେ ନୂଆ ବ୍ୟାଟେରୀ ଦେଉଛୁ ହେଲା। ଯେଉଁ ଗାଡ଼ିରେ ଭଲ ବ୍ୟାଟେରୀ ରହୁଛି, ସେ ଗାଡ଼ିରେ ଭଲ ବ୍ୟାଟେରୀ ଦିଆଯାଉଛି। ଟିକେ ୱିକ୍ ବ୍ୟାଟେରୀ ରହିଲେ ଆମେ ଚେଞ୍ଜ କରିକି ନୂଆ ବ୍ୟାଟେରୀ ଦେଉଛୁ।
ଏ 18 ରେଟ୍ କେତେ ଅଛି ଭାଇ?
ଏଇଟା ଆପଣଙ୍କୁ ଆସିବ, 18 ଲାଷ୍ଟ 19ର ଗାଡ଼ି ଅଛି। ଏଇଟା ଆପଣଙ୍କୁ ଆସିଯିବ 8,20,000 ଆସିଯିବ।
ଇଏ କେତେ, ଅଢ଼େଇ ଲାଗିବ ନା ଦୁଇ ଲାଗିବ?
ସେଇ ଆପଣଙ୍କୁ ସେଇ 2.5 ଲକ୍ଷ, 2.5 ଲକ୍ଷ, 2,70 ଭଳିଆ ଦେଲେ ହେଇଯିବ।
3-4 ବର୍ଷ ଫାଇନାନ୍ସ ହବ ନା ଭାଇ, କେତେ ହବ?
ଏଇଟା 4 ବର୍ଷ ପାଇଁ ଇଜିଲି ଫାଇନାନ୍ସ ହେଇଯିବ।
4 ବର୍ଷ। ଇଏ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି ଭାଇ?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଖନ୍ତୁ, ରେଟ୍ ଅଫ୍ ଇଣ୍ଟରେଷ୍ଟ କଷ୍ଟମର profile ନେଇକି ଅଛି। ଯେତେବେଳେ କଷ୍ଟମର ଗୋଟେ ଗାଡ଼ିର ମାଲିକ ଅଛନ୍ତି କି ସାଲାରୀ ପ୍ରୋଫାଇଲ୍ ଅଛି, ତ ଇଣ୍ଡସଇଣ୍ଡ ବ୍ୟାଙ୍କ ଏସବୁ ଫାଇନାନ୍ସ କଲେ 9% ରେଟ୍ ଅଫ୍ ଇଣ୍ଟରେଷ୍ଟ ଲାଗୁଛି। ଯେମିତି ଥାର୍ଡ଼ ପାର୍ଟି ବ୍ୟାଙ୍କ ଯେତେବେଳେ କଲା ହଁ, ଯେମିତି ଆମର ଭେଣ୍ଡର ହେଇଗଲା, ଯେମିତି ମହିନ୍ଦ୍ରା ହେଇଗଲା, ଚୋଲା ହେଇଗଲା, ଏସବୁ ଯେତେବେଳେ କଲେ ଆପଣଙ୍କୁ ଆସିଯିବ 11% ରେଟ୍ ଅଫ୍ ଇଣ୍ଟରେଷ୍ଟ ଆସିଯିବ।
ନନ୍ ବ୍ୟାଙ୍କିଂ? ରିଡ୍ୟୁସନ୍ କେତେ ଯାଉଛି ହାଇଏଷ୍ଟ? 18 20 କେତେ?
ହଁ, 17-18% ରିଡ୍ୟୁସନ୍।
Starting ହେଉଛି ନା?
ଷ୍ଟାର୍ଟିଂ।
ଏଠି ସିଲଭର କଲର୍, ସିଲଭର ନମ୍ବର କଲର୍ ଆପଣ ଦେଖିପାରୁଥିବେ ଅଛି। 9 ସିଟର ବୋଲେରୋ, 9 ସିଟର ବୋଲେରୋ ପୁରା ବାଦଶା, ସିଫ୍ଟିଂ ଗିୟର ନାଇଁ?
ଆଜ୍ଞା।
ଇଏ ଗାଡ଼ି କେବେକାର ଅଛି?
ସେ ଏ ବି 2018ର ଗାଡ଼ି ଅଛି। ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର ଅଛି। ଗାଡ଼ି ଆପଣଙ୍କୁ ଦେଖିଦିଅନ୍ତୁ କେମିତି କଣ୍ଡିସନରେ ଅଛି। ଟପ୍ ମାନେ ପୁରା ଏକଦମ ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ କଣ୍ଡିସନରେ ଗାଡ଼ି ଅଛି।
କ୍ଲଚ୍ ଭାଇ ଚେଞ୍ଜ ହେବାର ଅଛି?
କେଉଁ ଗାଡ଼ିରେ କ୍ଲଚ୍ ପ୍ଲେଟ୍ ଏସବୁ ନାହିଁ। ଗାଡ଼ି ଆପଣ ୱାରେଣ୍ଟିରେ ଯିବ 30,000 କିଲୋମିଟର।
ସ୍କ୍ରିନ୍ ବି ଲାଗିଯାଇଛି ନା?
ଆଜ୍ଞା, ସବୁ ଗାଡ଼ିରେ ତ କମ୍ପ୍ଲିମେଣ୍ଟାରୀ ରହିବ ଆଉ ସବୁ ଗାଡ଼ିରେ।
ଏଇଟା ଗଣେଶ ପୂଜା ପାଇଁକା?
ଏଇଟା ଗଣେଶ ପୂଜା ପାଇଁ ଆଣ୍ଡ୍ରଏଡ୍ ଡିସପ୍ଲେ ଆପଣଙ୍କୁ ପୁରା କମ୍ପ୍ଲିମେଣ୍ଟାରୀ ରହିବ। ଆଣ୍ଡ୍ରଏଡ୍ ଡିସପ୍ଲେ, ବ୍ୟାକ୍ କ୍ୟାମେରା ଆପଣଙ୍କୁ 18,000 ଟଙ୍କା କମ୍ପ୍ଲିମେଣ୍ଟାରୀ ରହିବ ଆଜ୍ଞା।
ଇଏ 18, ଓନର କେତେ ଅଛି ଭାଇ?
ଓନର ଆପଣଙ୍କୁ ସେକେଣ୍ଡ ଆସିବ ସେଇ।
Second owner?
Second.
Oil change କରିଦେବେ?
ସବୁ ଗାଡ଼ିରେ ଫାର୍ଷ୍ଟ ସର୍ଭିସିଂ ଫ୍ରି ରହିବ। ସବୁ ଗାଡ଼ିରେ ଫାର୍ଷ୍ଟ ସର୍ଭିସିଂ ଫ୍ରି ହେବ। 8,10,000 ଅଛି ରେଟ୍। ଆସନ୍ତୁ, ଅନ୍ ଟେବୁଲ୍ ଭଲ ନେଗୋସିଏସନ୍।
ଓଡି 21 ଅଛି, 8,10,000।
10,000। ଆସନ୍ତୁ, ଅନ୍ ଟେବୁଲ୍ ନେଗୋସିଏସନ୍।
ଫାଇନାନ୍ସ ପ୍ରୋସେସ୍ ଭାଇ କେତେ ଦିନ ଲାଗୁଛି?
ଦେଖନ୍ତୁ, ଲୋକାଲ କଷ୍ଟମର ପାଇଁ 3 ଦିନ 4 ଦିନରେ ହେଇଯାଉଛି। ଦୂର କଷ୍ଟମର ପାଇଁ ଆପଣଙ୍କୁ ସେଇ ଗୋଟେ ହପ୍ତା ଭଳିଆ, 7-8 ଦିନ ଭଳିଆ ଆପଣ ଟାଇମ୍ ନେଇକି ଚାଲିପାରିବେ।
ଆଉ ଆମର କହିବା କ୍ୟାସ୍ ନେଲେ ଘଣ୍ଟେ 2 ଘଣ୍ଟା ସମୟ ଲାଗିବ ନା କେତେ ସମୟ ଲାଗିବ?
କ୍ୟାସ୍ରେ ନେଲେ ଆପଣଙ୍କର ସେମ୍ ଡେରେ ଡେଲିଭରି ଦେଇପାରୁଛୁ। 3-4 ଘଣ୍ଟା, ଯେହେତୁ ଫାର୍ଷ୍ଟ ସର୍ଭିସିଂ କରିକି ଦେଉଛୁ, 3-4 ଘଣ୍ଟା ଭିତରେ ଆମେ ରେଡ଼ି କରିକି ଡେଲିଭରି।
ଆଉ ଗୋଟେ ଭୁବନେଶ୍ୱର ନମ୍ବର 9 ସିଟର ଅଛି ଗାଡ଼ି, ଆପଣ ଦେଖିପାରୁଥିବେ। ଆଉ ଆସିକି ଟେଷ୍ଟ ଡ୍ରାଇଭ୍ କରିକି ତାପରେ ପଇସା ଉପରେ କଥା ହୁଅନ୍ତୁ, ଅନ୍ the table ବେଶୀ ଭଲ ରହିବ। ଆଉ ଗାଡ଼ି ଦେଖିନଥିବେ ଭାଇ, ଏତିକି ଟଙ୍କା କଲେ ମୁଁ ଯିବି, ସେତିକି ଟଙ୍କା କଲେ ଯିବି, ଗାଡ଼ି କଣ୍ଡିସନ୍ କେମିତି ଜାଣିବି? ସୋରୁମ୍ ଆପଣମାନଙ୍କ ପାଇଁ ଖୋଲା ଅଛି। କେତେଟା କେତେଟା ଖୋଲା ରହୁଛି ସୋରୁମ୍ ଭାଇ?
ସୋରୁମ୍ ଆମର ସକାଳ 8ଟାରୁ ଖୋଲା ହେଇଯାଉଛି, ରାତି 10ଟା ପର୍ଯ୍ୟନ୍ତ।
ଏ ଭୁବନେଶ୍ୱର ନମ୍ବର ଗାଡ଼ିଟା ଭାଇ କେବେକାର ଥିଲା?
ଏଟା ବି 2017ର ଗାଡ଼ି ଆସିବ।
17।
ଗାଡ଼ି ଏକଦମ କଣ୍ଡିସନ ଦେଖିଦିଅନ୍ତୁ, ଅରିଜିନାଲ ପେଣ୍ଟର ଗାଡ଼ି ଅଛି। ଗାଡ଼ିର ମୁଁ ଟିକେ ବନେଟ୍ ପକେଇ ଦେଉଛି, ଦେଖିପାରିବେ କେମିତି କଣ୍ଡିସନରେ ଗାଡ଼ି ଅଛି। ଗାଡ଼ି ଚକାରୁ ନେଇକି ଇଣ୍ଟେରିୟର, ଏକ୍ସଟେରିୟର ସବୁ ଜିନିଷ ଏକଦମ ବଢ଼ିଆ ଅଛି। ଆଣ୍ଡ୍ରଏଡ୍ ଡିସପ୍ଲେ ସବୁ ଅଲରେଡ଼ି ଆମେ ଫିଟେଡ଼ ଲଗେଇ ଦେଇଛୁ। ଚକା ଦେଖିଦିଅନ୍ତୁ, ଏକଦମ ବ୍ରାଣ୍ଡ ନ୍ୟୁ ଟାୟାର ଅଛି ଗାଡ଼ିରେ। ଗାଡ଼ି ଆପଣଙ୍କୁ ଆସିବ 7,70,000 ଅଛି। ଆପଣ ଆସନ୍ତୁ, କଥା ହେବା, ଅନ୍ ଟେବୁଲ୍ ନେଗୋସିଏସନ୍।
Single owner?
ଏଟା ବି ସିଙ୍ଗଲ ଓନର ଆସିବ।
ଯଦି କ୍ୟାସ୍ ନେଲେ କେତେ ଫାଇନାଲ୍ କରିଦେବେ ଏକ?
ଏଟା କ୍ୟାସ୍ରେ 7.50ରେ ଫାଇନାଲ୍ କରିଦେବା।
7.5?
7.5।
ଏ ଦୁଇ ଅଢ଼େଇ ଲାଗିବ ଆଉ।
ଆଜ୍ଞା, 2.5 ଲକ୍ଷ ଡାଉନ୍ ପେମେଣ୍ଟ।
ଓଡ଼ିଶା ସବୁ ଜିଲ୍ଲାରେ ଫାଇନାନ୍ସ?
ସବୁ ଜାଗାରୁ ଫାଇନାନ୍ସ ହେଇପାରିବ ଓଡ଼ିଶାର।
ଆଉ ଆମର ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ 02 ନମ୍ବର ଅଛି, ସାଙ୍ଗେ ସାଙ୍ଗେ ହେଇପାରିବ।
ସାଙ୍ଗେ ସାଙ୍ଗେ ହେଇଯିବ?
ସାଙ୍ଗେ ସାଙ୍ଗେ ହେଇଯିବ।
ସେମ୍ ଡେ ଯଦି କ୍ୟାସ୍ ନେଉଛନ୍ତି, ସେମ୍ ଡେରେ ବି?
ସେମ୍ ଡେରେ ଓନରସିପ୍ ଆପ୍ଲାଏ କରିକି ନେକ୍ସଟ ଡେରେ ଶୋ କରେଇଦେବ।
ଆଗକୁ ପ୍ରିଭିୟସ୍ ମଧ୍ୟ ଯେତିକି ଯାଇଥିଲା, ଓନରସିପ୍ ହେଇଗଲାଣି ସମସ୍ତଙ୍କର?
ସବୁ ଗାଡ଼ିର ଓନରସିପ୍ ହେଇଗଲାଣି। ଦେଖନ୍ତୁ, ଯେତେବେଳେ ଓନରସିପ୍ର ମୁଁ କହୁଛି, କଟକ ଭୁବନେଶ୍ୱର ଆରଟିଓ ଯେଉଁ ଅଛି ଆପଣଙ୍କୁ ଯେଉଁ ଅଛି ମ୍ୟାକ୍ସିମମ୍ ୱାନ୍ ୱିକ୍ରେ ହେଇଯାଉଛି। ଯେତେବେଳେ ବାହାର ଗାଡ଼ି ଆସୁଛି, ସେଇରେ ଆପଣଙ୍କୁ ଗୋଟେ ମାସ ଟାଇମ୍ ଲାଗିବ ଓନରସିପ୍ ପାଇଁ ଆଜ୍ଞା।
ଏଠି ବ୍ରହ୍ମପୁର ନମ୍ବର ଦେଖିପାରୁଥିବେ, 6384ରେ ଅଛି। ହ୍ୱାଇଟ୍ କଲର୍ ଗାଡ଼ିଟା ଅଛି ଆପଣଙ୍କର। ବମ୍ପର ବି ଜବରଦସ୍ତ ବମ୍ପର ଲାଗିଯାଇଛି, ଫଗ୍ ଲାଇଟ୍ ଲାଗିଯାଇଛି, ସବୁ ୱାର୍କିଂ କଣ୍ଡିସନ୍ ଅଛି।
ସବୁ ୱାର୍କିଂ କଣ୍ଡିସନ୍ ଅଛି ଆଜ୍ଞା।
ଆଉ ଇଏ ଓନର ଭାଇ କେତେ ଅଛି?
ଏ ଆପଣଙ୍କୁ ସେକେଣ୍ଡ ଓନରରେ ଆସିବ, 17 ଲାଷ୍ଟ 18ର ଗାଡ଼ି ଅଛି ଆଜ୍ଞା। ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଗାଡ଼ି ଦେଖିଦିଅନ୍ତୁ କେମିତି କଣ୍ଡିସନରେ ଅଛି।
ରଷ୍ଟିଂ ଫଷ୍ଟିଂ ଭାଇ?
ରଷ୍ଟିଂ ଫଷ୍ଟିଂ କିଛି ନାହିଁ। ଆପଣ ଚେଚିସ୍ କଣ୍ଡିସନ୍ ଟିକେ ଭାଇକୁ ମୁଁ ରିକ୍ୱେଷ୍ଟ କରିବି, ଟିକେ ଚେଚିସ୍ ଦେଖିବେ। ସେଇ ଯେଉଁ ଅରିଜିନାଲ ପେଣ୍ଟ ଚେଚିସ୍, ଯେଉଁ ମାନେ କମ୍ପାନୀ କଲର୍ ଚେଚିସ୍, ସେଇ ଚେଚିସ୍ରେ ଗାଡ଼ି ଏପର୍ଯ୍ୟନ୍ତ ଅଛି। ଗାଡ଼ି ଆପଣଙ୍କୁ ଆସିଯିବ 7,80,000 ଆସିଯିବ।
7.80 ଅଛି, 17 ନାଇଁ?
ଆଜ୍ଞା।
ଆଉ ଆମର କହିବା ଭାଇ, ଆର ଭାଇ ଏସି କଣ୍ଡିସନ୍ କେମିତି ଅଛି?
ସବୁ ଗାଡ଼ିର ଏସି କଣ୍ଡିସନ୍ ଏକଦମ ଜବରଦସ୍ତ ଅଛି।
ଇଏ 16-17 ଗାଡ଼ି ମ୍ୟାକ୍ସିମମ୍ କେତେ ବର୍ଷ ଭାଇ ଫାଇନାନ୍ସ ହବ?
4 ବର୍ଷ ପାଇଁ ଫାଇନାନ୍ସ ହେଇଯିବ।
4 ବର୍ଷ?
4 ବର୍ଷ ପାଇଁ ଆରାମରେ ଫାଇନାନ୍ସ ହେଇଯିବ।
ସବୁଥିରେ ଆପଣଙ୍କୁ କମ୍ପଲସରି ମ୍ୟୁଜିକ୍ ମିଳିବ?
ସବୁ ଗାଡ଼ିରେ କମ୍ପଲସରି ମ୍ୟୁଜିକ୍ ସିଷ୍ଟମ୍, ସ୍ପିକର ମିଳିବ। ଆଉ ଆପଣଙ୍କ କ୍ରୋମ୍ ଆଇଟମ୍ ରହିବ, ଆପଣଙ୍କ grass mat, rain visor, wheel cap, ଆପଣଙ୍କ ସିଟ୍ କଭର୍ ରହିବ। ତା ଉପରେ ଆମର ଏବେ ଏକ୍ସଟ୍ରା ଚାଲିଛି ଆପଣଙ୍କ ଆଣ୍ଡ୍ରଏଡ଼୍ ଡିସପ୍ଲେ, ବ୍ୟାକ୍ କ୍ୟାମେରା ଆପଣଙ୍କୁ କମ୍ପ୍ଲିମେଣ୍ଟାରୀ ରହିବ।
ଆଉ ଦେଖନ୍ତୁ, ଅଲଗା ଯେଉଁ ସୋରୁମ୍ରେ ଆପଣ ପାସେଞ୍ଜର ଗାଡ଼ି ଅଧିକ ଦେଖିବାକୁ ମିଳିବ, ବୋଲେରୋ ଗାଡ଼ି ବି ଦେଖିବାକୁ ମିଳିବ। ମ୍ୟାକ୍ସିମମ୍ ଦୁଇଟା, ତିନିଟା, ଚାରିଟା ଦେଖିବାକୁ ମିଳିବ। ସିଫ୍ଟିଂ ଗିୟର ଭାଇ କେତେଟା ଅଛି?
ବହୁତ, ମାନେ ଆପଣଙ୍କୁ ଏବେ ଆଜି ମୁଁ ଆପଣଙ୍କୁ 20-25ଟା ଗାଡ଼ି ଦେଖେଇଦେବି।
25ଟା।
ଆହୁରି ସାତ ଆଠଟା ଗାଡ଼ି ଅଛି ବ୍ୟାକେଣ୍ଡରେ, ଆହୁରି ସାତ ଆଠଟା ଗାଡ଼ି ଅଛି। ମାନେ ଟୋଟାଲ ଓଭରଅଲ୍ ଆମ ପାଖରେ 40ଟା ଭଳିଆ ଷ୍ଟକ୍ ଅଛି ଏବେ ବୋଲେରୋ।
କେବଳ 9 ସିଟର ବୋଲେରୋ?
କେବଳ 9 ସିଟର ବୋଲେରୋ। ଦେଖନ୍ତୁ, ଆମେ ସେତେ କେମିତି ଗାଡ଼ି ନେଇକି ଆସୁଛୁ, ଆମେ ରେଡ଼ି ଟୁ ସେଲ୍ ଗାଡ଼ି ନେଇକି ଆସୁଛୁ। ମାନେ ଯେଉଁ ଗାଡ଼ି ଏକଦମ ବଢ଼ିଆ କଣ୍ଡିସନରେ ରହୁଥିବା ଗାଡ଼ି ଦରକାର। ମାନେ ଗାଡ଼ି ଆସିବ ଯେମିତି ୱେଲ୍ଡିଂ ହେବନି, ଟଚଅପ୍ ଫଚଅପ୍ ହେବନି, ପୁଣି ତାକୁ ନେଇକି ଗ୍ୟାରେଜରେ କମ୍ ଦାମରେ ଆଣିକି ତାକୁ ଠିକ୍ କରିକି ଇଏ କରିକି ପୁଣି ନେଇକି ବିକ୍ରି କରିବା, କମ୍ ଦାମରେ ବିକ୍ରି କରିବା।
ଗ୍ୟାରେଜ ଯିବ ନାହିଁ, ନାଇଁ?
ସେ ଚକ୍କରରେ ସେ ଗାଡ଼ି ଯେତେବେଳେ ନେଉଛନ୍ତି, ୱେଲ୍ଡିଂ ହେଇଥିବା ଗାଡ଼ି ନେଉଛନ୍ତି, ରିପେୟାର ହେଇଥିବା ଗାଡ଼ି ନେବେ ଯେତେବେଳେ, ପୁଣି 3 ମାସ 4 ମାସ ପର୍ଯ୍ୟନ୍ତ ସେ ଡିଟୋରିଏଟ୍ ହେବା ଷ୍ଟାର୍ଟ ହେଇଯିବ, ସେମିତିକୁ ସେମିତି କଣ୍ଡିସନ୍ ହେଇଯିବ ଆଜ୍ଞା।
ଇଏ ରେଡ଼ି ଟୁ ମୁଭ୍ ପୁରା?
ଏକଦମ ରେଡ଼ି ଟୁ ମୁଭ୍ ଗାଡ଼ି ଅଛି। ଗୋଟେ ଦୁର୍ଗା ପୂଜା ପାଇଁ ଦେଖନ୍ତୁ, 7,70 ଆମେ ରେଟ୍ ରଖୁଛୁ 17 ପାଇଁ। ଆପଣ କୁହନ୍ତୁ କ'ଣ ଆପଣ କଷ୍ଟମର ପାଇଁ ଗୋଟେ ରେଟ୍ ରଖିଦେବା, ଗୋଟେ ରେଟ୍ ଗୋଟେ ରଖିଦେବା।
ବାଲେଶ୍ୱର ଗାଡ଼ି ନା?
ଆଜ୍ଞା।
କେବେକାର ଅଛି?
ସେଇ 17ର ଗାଡ଼ି ଅଛି।
ଇଏ 17?
ଆଜ୍ଞା।
ସିଙ୍ଗଲ ଓନର?
ଆଜ୍ଞା, ସେକେଣ୍ଡ ଓନରରେ ଆସିବ ଗାଡ଼ି।
ସେକେଣ୍ଡ ଓନର?
ଆଜ୍ଞା।
କେତେ କରିବେ ତଥାପି?
କୁହନ୍ତୁ, ଗୋଟେ କରିଦେବା, ଗୋଟେ ପ୍ରାଇସ୍ କରିଦେବା। 7,70 ରଖିଛୁ କ'ଣ।
7.70 ଅଛି।
ଆଜ୍ଞା।
25 ହବ?
କରିଦେବା ଆଉ।
ହେଇଯିବ?
ହଁ, କରିଦେବା। ଗୋଟେ ଅଫରରେ ଲାଗିଛି, 7.25ରେ ଦେଇଦେବା।
7.25, ବାଲେଶ୍ୱର ନମ୍ବର ଯୋଉଟା ଅଛି।
ବାଲେଶ୍ୱର ନମ୍ବର ମିଳିଯିବ। ଆଜ୍ଞା।
କ୍ୟାରେଟ୍ ନେଇ ସବୁ ଜିନିଷ ଆପଣଙ୍କର ଲାଗିଯାଇଛି।
ଆଜ୍ଞା।
ଆଉ ଯଦି ଆପଣଙ୍କ କିଛିଟା ଡିମାଣ୍ଡ ରହୁଛି ଚଲେଇ ସାରିଲା ପରେ, ସେଇଟା ଫୁଲଫିଲ୍ ହେବ କି ନା ହେବ, ସେଇଟା ଆସିକି ଗାଡ଼ି ଚଲେଇଲା ପରେ ଦେଖିବେ। ବାଲେଶ୍ୱର ନମ୍ବର ଆଉ ଗୋଟେ ବି ଅଛି, ଏଇଟା କିନ୍ତୁ ହ୍ୱାଇଟ୍ କଲର୍ ଅଛି। ଇଏ ଗାଡ଼ି କେବେକାର ଅଛି ଭାଇ?
ଏ ବି 17 ଲାଷ୍ଟ 18ର ମଡ଼େଲ୍ ଅଛି। ମାନେ 17 ଲାଷ୍ଟ 18ର ମଡ଼େଲ୍, ମାନେ ପୁରା ଏବେ ଲୁପ୍ରେ ଅଛି ଏକଦମ ଆମ ପାଖରେ।
17,
ଆଜ୍ଞା, 17 18 ଗାଡ଼ି।
ଇଏ ଓନର ଭାଇ?
ଇଏ ଆପଣଙ୍କୁ ସେକେଣ୍ଡ ଓନର ଆସିବ ସେମ୍।
ସେକେଣ୍ଡ ଓନର?
ସେକେଣ୍ଡ ଓନରରେ ଆସିବ ଗାଡ଼ି। ଗାଡ଼ି ଆପଣଙ୍କୁ ଆସିଯିବ, ବଢ଼ିଆ ପ୍ରାଇସ୍ରେ ଆସିଯିବ, 7,50,000ରେ ଦେଇଦେବ।
7.5?
7.5।
ନେଗୋସିଏସନ୍ ଅଛି ତାପରେ?
ତା ଉପରେ ନାଇଁ, ଏଇଟା ଫିକ୍ସ ରେଟ୍ରେ ଦେଇଦେବ।
ଏଇଟା fix ଆଉ ଆମର କହିବା ଭାଇ, ଇଏ ସର୍ଭିସିଂ କଷ୍ଟ କେତେ ଆସୁଛି 9 ସିଟର?
7.50ରେ ଦେଇଦେବ। ସର୍ଭିସିଂ କଷ୍ଟ ଆପଣଙ୍କୁ ଫାର୍ଷ୍ଟ ସର୍ଭିସିଂ ତ ଆମେ କରିକି ଦେଉଛୁ। ସର୍ଭିସିଂ କଷ୍ଟ ଆପଣଙ୍କୁ ଆସିଯିବ, ଏ ଗାଡ଼ିର ଆପଣଙ୍କୁ ଆସିଯିବ 4,500 ଆସିବ।
9 ସିଟର?
9 ସିଟର। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା କହିଦେଉଛି, 1800 ଟଙ୍କା ମୋବିଲ, 500 ଟଙ୍କା ଡିଜେଲ ଫିଲ୍ଟର, 500 ଟଙ୍କା ମୋବିଲ ଫିଲ୍ଟର, 300 ଟଙ୍କା ଆପଣଙ୍କର କୁଲେଣ୍ଟ, 500 ଟଙ୍କା ସର୍ଭିସିଂ ଚାର୍ଜ।
ତାର ଭିତରେ ହେଇଯିବ।
ଆଜ୍ଞା।
ଆଉ ଆମର ଗୋଟେ ପ୍ରାଇଭେଟ୍ ନମ୍ବର 9 ସିଟର ବୋଲେରୋ ଦରକାର, ଏଠି ଭୁବନେଶ୍ୱର ନମ୍ବର ଅଛି 3727। ଆଗକୁ କେତେ ବର୍ଷ ହେଲାଣି ଭାଇ?
ଏଟା ସାର୍ ଦେଖନ୍ତୁ, ଏବେ ଫ୍ରେଶ୍ ଆରାଇଭ୍ ହେଇଛି, ଏବେ ଜଷ୍ଟ ଆରାଇଭ୍ ହେଇଛି।
ଫ୍ରେଶ୍ ଷ୍ଟକ୍ ନା?
ମାନେ ଫ୍ରେଶ୍ ଷ୍ଟକ୍ ମାନେ ଆପଣ ଗୋଟେ ର ନଲେଜ ନେବା, ଆମେ ଯେତେବେଳେ କହୁଛୁ ଆମେ କଣ୍ଡିସନ୍ ଭଲ ଗାଡ଼ି ନେଇକି ଆସୁଛୁ। ଏମିତି କାମ ହେଉଥିବା ଗାଡ଼ି ଆମେ ନେଇକି ଶସ୍ତା ଚକ୍କରରେ ଆମେ ନେଇକି ଆସୁନୁ। ତ ଏଇଟା ଗୋଟେ ଲାଇଭ୍ ଏକ୍ଜାମ୍ପଲ୍ ଅଛି। ଏବେ ଗାଡ଼ି ଆସିଛି, କଣ୍ଡିସନ୍ ଦେଖିଦିଅନ୍ତୁ ଗାଡ଼ିର କେମିତି ଅଛି, ଏକଦମ ର କଣ୍ଡିସନରେ ଆସିକି ଠିଆ ହେଇଛି ଗାଡ଼ି। ଆପଣଙ୍କୁ 15ର ଗାଡ଼ି ଅଛି। ଗାଡ଼ି ମୁଁ ନିଜେ ନେଇକି ଆସିଛି, ଏକଦମ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ମାନେ 120-30 ସ୍ପିଡ଼ରେ ମୁଁ ନେଇକି ଆସିଛି ଗାଡ଼ି।
ଆମର କହିବା ଇଏ ସେକେଣ୍ଡ ଓନର ଅଛି?
ଏଇଟା ବି ସେକେଣ୍ଡ ଓନର ଆସିବ। ଗାଡ଼ି ଆପଣଙ୍କୁ ଆସିଯିବ 6,20,000 ଆସିଯିବ।
ଇଏ ଆମର କହିବା କେତେ, ଦୁଇ ଅଢ଼େଇ କେତେ ଚାଲିଛି?
ଏଇଟା ଆପଣଙ୍କୁ ଚାଲିଥିବା ମିଳିଯିବ, 1,20,000 ଚାଲିଥିବା ମିଳିଯିବ।
ଲକ୍ଷେ କୋଡ଼ିଏ ନାଇଁ କି?
ଆଜ୍ଞା।
ଆଉ ଗାଡ଼ି ଆମର ଇଏ ଆମର କହିବା ଭାଇ କେତେ ଫଣ୍ଡିଂ ହବ?
ଏଇଟା ଆପଣଙ୍କୁ ହେଇଯିବ 3.5 ଲକ୍ଷ ପର୍ଯ୍ୟନ୍ତ ଫଣ୍ଡିଂ ହେଇଯିବ।
3.5 ଲକ୍ଷ ହେଇଯିବ?
ଆଜ୍ଞା।
ତା ପାଖରେ ଆମର କହିବା ବାଲେଶ୍ୱର ନମ୍ବର ଆଉ ଗୋଟେ ବି ଅଛି ହ୍ୱାଇଟ୍ କଲର୍ର। ବୋଲେରୋ ଆପଣଙ୍କର ଦରକାର, ମାନେ ମଲ୍ଟିପୁଲ୍ ଚଏସ୍, ଯେମିତିଆ କଲର୍, ପୁଣି ଆପଣଙ୍କର 9 ସିଟର ଖାଲି ଦରକାର। ସିଫ୍ଟିଂ ଗିୟର ଆସିକି ଦେଖନ୍ତୁ, ଆଶା ଲାଗୁଛି ବୋଲେରୋ ସିଫ୍ଟ କରିକି ଯିବେ ନାଇଁ କି?
ଆଜ୍ଞା।
ଫାଷ୍ଟ ଗିୟର ପକେଇକି।
ଆଜ୍ଞା।
ଇଏ ଗାଡ଼ି କେବେକାର ଅଛି ଭାଇ?
ଏଇଟା ବି 2015ର ଗାଡ଼ି ଅଛି। ଗାଡ଼ି କଣ୍ଡିସନ୍ ଦେଖିଦିଅନ୍ତୁ କେମିତି କଣ୍ଡିସନ୍, ଏକଦମ ଅରିଜିନାଲ କଣ୍ଡିସନରେ ଗାଡ଼ି ଅଛି। ଦେଖନ୍ତୁ, ଯେତେ ଗାଡ଼ି ଆପଣ ଦେଖୁଛନ୍ତି ଆପଣ ଆଜ୍ ଏ କଷ୍ଟମର, ମାନେ ଆପଣ କୁହନ୍ତୁ, ଯେତେବେଳେ ଆପଣ ଦୂରରୁ ଆସିବେ, କଣ୍ଡିସନ୍ ସବୁ ଗାଡ଼ିର କେମିତି ଅଛି? ମାନେ ଆପଣ ମାନେ କ'ଣ କଷ୍ଟମରକୁ ସଜେଷ୍ଟ କରିବେ କି କେମିତି କଣ୍ଡିସନ୍ ସବୁ ଗାଡ଼ି?
କଷ୍ଟମର ସଜେଷ୍ଟ ଆମର ଗୋଟେ ରହିବ, ଆସିକି ଗାଡ଼ି ଚଲାନ୍ତୁ। ମଲ୍ଟିପୁଲ୍ କଲେକ୍ସନ୍ ଅଛି। ଆପଣଙ୍କର ବଜେଟ୍ କେତେ ରହୁଛି, ଗାଡ଼ି କଣ୍ଡିସନଠୁ ନେଇ କଣ୍ଡିସନ ପ୍ରାଇସ୍ ଭ୍ୟାରି ରହିବ।
ଭ୍ୟାରି ରହିବ, କିନ୍ତୁ ଗାଡ଼ି କଣ୍ଡିସନ୍ ସବୁ କେମିତି ଷ୍ଟକ୍ରେ ଅଛି?
ଆପଣ ଦେଖିଲେ ବାହାରୁ ଆପଣ ପୁରା ଠିକ୍ ଠାକ୍ ଲାଗିବ, ତାପରେ ଚଲେଇଲେ ଜାଣିପାରିବେ କେତେ କଣ୍ଡିସନ ଅଛି।
ଜାଣିପାରିବେ। ତ body condition main. Bolero engine ତ ବୋଲେରୋର କେବେ ବି କମ୍ପ୍ରମାଇଜ ହେବନି।
ଡିଆଇ ଇଞ୍ଜିନ୍ ଯୋଉଟା।
ଡିଆଇ ଇଞ୍ଜିନ୍ ମାନେ 7 ଲକ୍ଷ 8 ଲକ୍ଷ କିଲୋମିଟର ବି ଚାଲିଗଲେ ସେ କିଛି କରି କିଛି ଅସୁବିଧା ହେବନି। ମେନ୍ ଦେଖାଉଛି ବଡି।
ଆପଣ ଫାଷ୍ଟ ବୋଲେରୋ ଭାଇ ଯାଇଥିଲା କେତେ ବର୍ଷ ହବ?
ଦେଖନ୍ତୁ, ଆମର ସୋରୁମ୍ ଷ୍ଟାର୍ଟ ହେଇଥିଲା 2022 ସେପ୍ଟେମ୍ବରରେ।
21ରେ।
ହଁ, ସେ ଅକ୍ଟୋବର ସେପ୍ଟେମ୍ବରରେ ଆମର ଇଏ ଷ୍ଟାର୍ଟ ହେଇଥିଲା। ତ ତେବେଠୁ ଆମେ ବିକ୍ରି କରୁଛୁ।
ବୋଲେରୋ?
ବୋଲେରୋ ମାନେ ଆଜିକୁ 300 350 ବୋଲେରୋ ବିକ୍ରି କରିଦେଇଛୁ।
ହେଇଗଲାଣି।
ହେଇଗଲାଣି। ମାସକୁ ଆଭରେଜଲି 30ଟାର ସେଲ୍ସ ଅଛି।
ମିନିମମ୍।
ମିନିମମ୍।
ଏଇଟା ଭାଇ କେବେକାର ଅଛି?
ଏଇଟା ସାର୍ 15ର ଗାଡ଼ି ଅଛି।
ଆଜ୍ଞା।
ଆପଣଙ୍କୁ ଆସିବ 6,20,000ରେ ଆପଣଙ୍କୁ ଗାଡ଼ିଟା ମିଳିଯିବ।
6.20।
6.20ରେ। ଗାଡ଼ି ବଢ଼ିଆ କଣ୍ଡିସନରେ ଅଛି। ସେଇଥିରେ ଆପଣଙ୍କର ପୁରା ପେପର ୱାର୍କ କରିକି ଦେଇଦେବ, ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍ କରିକି ଦେଇଦେବ। ତା ଉପରେ ଆସେସରିଜ୍ ପୁରା 40,000 ଟଙ୍କାର ଆସେସରିଜ୍ ଫ୍ରି ରହୁଛି। ତା ଉପରେ ବି ଆଣ୍ଡ୍ରଏଡ଼ ଡିସପ୍ଲେ ଲଗେଇଦେବା।
ଇ ଭାଇ ନେଗୋସିଏସନ୍ ନା ଫିକ୍ସ ପ୍ରାଇସ୍?
ଆସନ୍ତୁ, ଅନ୍ ଟେବଲ୍ ଆଉ କିଛି ଗୋଟେ ନେଗୋସିଏସନ୍
ଆଉ ଭାଇ, ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲୁ ମିଳିବ?
ମିଳିଯିବ ଆଜ୍ଞା।
ତାପରେ ସ୍କର୍ପିଓ ଆପଣ ଦେଖିପାରୁଥିବେ ଅଛି। ଭାଇ, କ'ଣ ଇଏ ପ୍ରାଇଭେଟ୍ ନା?
ଏବେ ଜଷ୍ଟ ଆରାଇଭ୍ ହେଇଛି, ଆକ୍ଚୁଆଲି ବୁକିଂରେ ଅଛି ଗାଡ଼ି। 2015ର ଗାଡ଼ି ଅଛି, 8 ଲକ୍ଷ ଟଙ୍କାରେ ଅଛି S10।
7 seater?
7 seater S10। S10 ତ 7 ସିଟର ଆସିବ ଆଉ।
ଆଉ ଗାଡ଼ି ଆମର ରନିଂ କେତେ ହେଇଥିବ ଭାଇ?
ଗାଡ଼ି 80,000 କିଲୋମିଟର ଚାଲିଥିବା ଗାଡ଼ି ଅଛି। ଗାଡ଼ିଟା ବୁକିଂ ହେଇଯାଇଛି, ଫିର୍ ବି କ୍ୱେରି କରନ୍ତୁ।
ସୁନ୍ଦର ଗୋଟେ। କେତେ ଭାଇ ବୁକିଂ ହେଇଛି?
ଏଇ 8 ଲକ୍ଷ ଟଙ୍କାରେ booking।
7755। ଗାଡ଼ି ଭଲ ଅଛି?
ଭଲ ଗାଡ଼ି ଅଛି।
ପ୍ରାଇଭେଟ୍ ସ୍କର୍ପିଓ S10 କେତେ ଫଣ୍ଡିଂ ହେବ ଯଦି ନେଉଛନ୍ତି ଲୋକମାନେ?
ଫଣ୍ଡିଂ ଆପଣଙ୍କୁ 5 ଲକ୍ଷ 5.5 ଲକ୍ଷ ପର୍ଯ୍ୟନ୍ତ ଫଣ୍ଡିଂ ହେଇଯିବ।
ହେଇଯିବ ନା?
ଯେହେତୁ ନୂଆ ଆସୁଥିଲା, 17 18 ଲକ୍ଷ ଆସୁଥିଲା ସେ ଟାଇମ୍ରେ, ତ ଆପଣଙ୍କୁ 5 5.5
ଇଏ ଭାଇ ମାଇଲେଜ କେତେ ଆଉଛି ଆମର 2200 ସିସି?
ମାଇଲେଜ ଆପଣଙ୍କୁ ଆସିଯିବ ସେଇ 13 14, 14 15 ମାଇଲେଜ ଆସିଯିବ ଆଉ ସେତିକି ମ୍ୟାକ୍ସିମମ୍।
ୱାଗନରଟା ଅଛି ଭାଇ?
ୱାଗନର ଅଛି।
ତାପରେ ଆପଣଙ୍କ ଭାଇ ପାସେଞ୍ଜର ଗାଡ଼ି ଗୋଟେ ଛୋଟ ଗାଡ଼ି ଦରକାର ଅଛି, ମ୍ୟାକ୍ସିମମ୍ କିନ୍ତୁ ବୋଲେରୋ ରହୁଛି। ଏଠି ଆମର ଅଛି ସମ୍ବଲପୁର ନମ୍ବର 7431, VXI model ନା କ'ଣ ଅଛି ଭାଇ?
VXI model ଅଛି, 2015ର ଗାଡ଼ି ଅଛି। ଗାଡ଼ି ଏକଦମ ବଢ଼ିଆ କଣ୍ଡିସନରେ ଅଛି। ଚକା ଫକା ଦେଖିଦିଅନ୍ତୁ, ନୂଆ ଟାୟାର ସବୁ ପଡ଼ିଛି। ଏଇଥିରେ ବି ମଧ୍ୟ ଆପଣଙ୍କର ଆଣ୍ଡ୍ରଏଡ଼ ଡିସପ୍ଲେ ସବୁ କମ୍ପ୍ଲିମେଣ୍ଟାରୀ ରହିବ। ଗାଡ଼ି ଗୋଟେ ଫିକ୍ସ ରେଟ୍ରେ ଅଛି 2,80,000।
2 80, 15?
15ର, 2 ଲକ୍ଷ 80।
Single owner?
Second owner.
DP ଭାଇ କେତେ ଲାଗିବ?
ଡିପି ଆପଣଙ୍କୁ ସେଇ 30 40 50 ଦିଅନ୍ତୁ।
ହେଇଯିବ?
ହଁ, ହେଇଯିବ।
ମାଇଲେଜ 17 18?
ହଁ, ମାଇଲେଜ 17 18 ଆସିବ।
EMI କେତେ ଆସିବ ଭାଇ ଅଧା ଦେଇଦେଲେ?
EMI ଆପଣଙ୍କୁ କେତେ ଦେଲେ, ଆପଣ 2 ଲକ୍ଷ ଯେତେବେଳେ କରୁଛନ୍ତି, 2 ବର୍ଷ ପାଇଁ କରିଦେଲେ ସେଇ ଆପଣଙ୍କୁ 9-10 ହଜାର ଟଙ୍କାରେ ହେଇଯିବ। ଆଜ୍ଞା।
ଏଠି ଏଇ ବୋଲେରୋ ଅଛି ଭାଇ?
ଆଜ୍ଞା।
ପୁରା ବୋଲେରୋ କହୁ କହୁ ପୁଣି ଆଇଲା ଏବେ ଆଉ ଗୋଟେ ବୋଲେରୋ। ଇଏ ବି ବ୍ରହ୍ମପୁର ଗାଡ଼ି ଅଛି। ୟାକୁ କେତେ ବର୍ଷ ହେଲାଣି ଭାଇ?
ବ୍ରହ୍ମପୁର ନାହିଁ, ଏଇଟା ବରଗଡ଼ ନମ୍ବରରେ ଅଛି।
ବରଗଡ଼ ନମ୍ବର ଅଛି, ହଁ।
ତ ଗାଡ଼ି ଏବେ ଦେଖନ୍ତୁ, ଏବେ ଫ୍ରେଶ୍, ଏବେ ଆସିକି ପହଞ୍ଚିଲା, ଜଷ୍ଟ ଏବେ ଆସିକି ପହଞ୍ଚିଲା ଗାଡ଼ି। ସୋରୁମ୍ ଭିତରକୁ ଯାଉଛି।
କେବେକାର?
ଗାଡ଼ି 2018ର ଗାଡ଼ି ଅଛି।
18।
ଫର୍ଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଦେଖିଦିଅନ୍ତୁ, ଟାୟାର ଫାୟାର 76,000 ଚାଲିଥିବା ଗାଡ଼ି ଅଛି। ଗାଡ଼ି ଏକଦମ ଟପ୍ ନଚ୍ କଣ୍ଡିସନରେ ଅଛି। 8,20,000 ରଖାହେଇଛି ରେଟ୍। ଆପଣ ଆସନ୍ତୁ, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ।
ରୋଡ଼ ସେପଟେ ଅଛି ଭାଇ?
ହୁଁ।
ଅଛି?
ଆଜ୍ଞା।
ଗାଡ଼ି କଣ୍ଡିସନ ଦେଇଦେଲେ ଇଏ ବି 4 ବର୍ଷ ପାଖାପାଖି ଫାଇନାନ୍ସ ହେଇଯିବ।
ହଁ, 4 ବର୍ଷ ପାଇଁ ଇଜିଲି ହେଇଯିବ।
ତାହେଲେ ଆସନ୍ତୁ ଦେଖିବା ରୋଡ଼ ସେପଟେ କେଉଁ କେଉଁ ଗାଡ଼ି ଅଛି ପୁଣି। ସେ ସିଫ୍ଟିଂ ଗିୟର ଗାଡ଼ି ସବୁ କମ୍ପ୍ଲିଟ୍ ହେଇଗଲା, ଆଗକୁ ଆହୁରି ଗାଡ଼ି ଆସିବ।
ଆଜ୍ଞା।
ନାଇଁ କି ଭାଇ?
କ୍ୱେରି କରନ୍ତୁ। ଖାଲି ବୋଲେରୋ ନାହିଁ, ଆମ ପାଖରେ ଇନୋଭା ବି ଅଛି। ଆଉ ଗୋଟେ ଆମର ଷ୍ଟକ୍ ଅଛି ଭୁବନେଶ୍ୱରରେ, ସେଠି ଆପଣଙ୍କୁ ଇନୋଭା ବି ଆମ ପାଖରେ ଅଛି, ଆମ ପାଖରେ ଡିଜାୟାର ବି ଅଛି, ଆମ ପାଖରେ ଆର୍ଟିଗା ବି ଅଛି। ତ ପୁରା କମର୍ସିଆଲ ଗାଡ଼ି ସବୁ ଅଛି, ସେଗମେଣ୍ଟ ଗାଡ଼ି ସବୁ ଅଛି। କ୍ୱେରି କରନ୍ତୁ, ଆପଣଙ୍କୁ ମିଳିଯିବ ଗାଡ଼ି।
ଟୁର୍ ବି ଆସିକି ପହଞ୍ଚି। କେତେ ଦେବେ ଭାଇ ଟୁର୍ଟା?
ଟୁର୍ଟା ଆପଣଙ୍କୁ 2,90,000 ଦେଇଦେବା।
ଫାଇନାନ୍ସ ହେବ?
ଫାଇନାନ୍ସ ହେଇଯିବ ଆଜ୍ଞା। 50,000 ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ହେଇଯିବ।
ସିଙ୍ଗଲ ଓନର?
ଆଜ୍ଞା।
ବାଟଟା ଭାଇ କହିଦିଅନ୍ତୁ ସିଫ୍ଟିଂ ଗିୟର।
କଟକ ଜଗତପୁର ଆସିବେ, ଜଗତପୁର ସାଲେପୁର ରୋଡ଼ ଧରିବେ, 2.5 କିଲୋମିଟର ଆସିବେ, ବାଁ ପଟେ ଜିଓ ଆସିବ, ଜିଓ ପେଟ୍ରୋଲ ପମ୍ପ ଆସିବ, ତାର 100 ମିଟର ଆଗରେ ଡାହାଣ ପଟରେ ସିଫ୍ଟିଂ ଗିୟର୍ସ ପଡ଼ିଯିବ ଆଜ୍ଞା।
ପାଇବାକୁ ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚନ୍ତୁ। ଗୋଟେ ରିକ୍ୱେଷ୍ଟ ରହୁଛି, ଫିଜିକାଲି ଆସି ଭିଜିଟ୍ କରନ୍ତୁ, ଗାଡ଼ି କଣ୍ଡିସନ୍ ଜାଣିପାରିବେ। ସେ ପର୍ଯ୍ୟନ୍ତ ସିଫ୍ଟିଂ ଗିୟରୁ ସାମାର ଭାଇ ଆଉ ମୁଁ ରହିଲୁ। ଗଣେଶ ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ନମସ୍କାର।
ନମସ୍କାର।